ନମସ୍କାର। ମହାନଦୀ ଓଡ଼ିଶାର ଜୀବନ ରେଖା। ରାଜ୍ୟର 65% ଲୋକ ଏହା ଉପରେ ନିର୍ଭର କରନ୍ତି। କିନ୍ତୁ ଏହି ମହାନଦୀ କେତେ ଜୀବିତ? ମହାନଦୀ ଅବବାହିକାରେ ବାର୍ଷିକ ବୃଷ୍ଟିପାତ ହାର କେତେ? ସେଥିରୁ କେତେ ଜଳ ମହାନଦୀରେ ପଡୁଛି? ମୌସୁମୀ ସମୟରେ ତ୍ରାହିମାମ ଏବଂ ଅଣମୌସୁମୀ ସମୟରେ ହାହାକାର। ତମାମ ପ୍ରଶ୍ନ ଓ ଏହାର କଠୋର ବାସ୍ତବତା ଉଭୟ ଭିନ୍ନ। ଏସବୁକୁ ନେଇ ଦେଖିବା ଆଜିର ଆଲୋଚନା, ମହାନଦୀ ଜଳ ପରିଚାଳନା ଠିକ୍ ଭାବରେ ହେଉଛି କି? ଖରାଦିନ ହେଲେ ଚାରିଆଡ଼େ ମରୁଡ଼ି ଭଳି ସ୍ଥିତି ଆସିଯାଏ ଏବଂ ଲୋକେ ଜଳ ପାଇଁ ଆଉଟୁ ବାଉଟୁ ହୋଇଥାନ୍ତି। ଆଉ ମୌସୁମୀ ଆସିଲେ, ବର୍ଷା ହେଲେ ଓଡ଼ିଶାରେ ବନ୍ୟା ସ୍ଥିତି ଦେଖାଦେଏ। କାହିଁକି ଏଭଳି ପରିସ୍ଥିତି ହେଉଛି, ସେସବୁକୁ ନେଇ ଆଜି ଆମେ ଡିବେଟ୍ କରୁଛେ। ଏଇଥିପାଇଁ ଯେ ଯୋଉ ଜଳ, ଯୋଉ ବର୍ଷା ଦିନେ, ଯୋଉ ବୃଷ୍ଟିପାତ ସମୟରେ ଯୋଉ ଜଳ ବନ୍ୟା ରୂପରେ ପରିଣତ ହେଉଛି, ତାକୁ ହୁଏତ ଠିକ ଭାବରେ ସଂରକ୍ଷଣ କରିଯାଇ ପାରିଲେ ହୁଏତ ଆଜି ଏଭଳି ବନ୍ୟା ପରିସ୍ଥିତି ଦେଖାଯାଆନ୍ତା ନାହିଁ, ଅବା ଲୋକଙ୍କୁ ଯୋଉ ମରୁଡ଼ି ପରିସ୍ଥିତି ହେଉଛି, ମରୁଡ଼ି ମଧ୍ୟ ଉପଜନ୍ତା ନାହିଁ ଅଣମୌସୁମୀ ସମୟରେ। ଏବଂ ଏହାର ସଂରକ୍ଷଣ ପାଇଁ ଆମ ପାଖରେ କେତେ ସୁବିଧା ଅଛି, କେତେ ସାଧନ ଅଛି? ଅନ୍ୟପଟେ ମହାନଦୀକୁ ନେଇ ଯୋଉ ପ୍ରକଳ୍ପକୁ ନେଇ ଯୋଉ ବିବାଦ ଦେଖାଦେଇଛି, ଗୋଟିଏ ପଟେ ଛତିଶଗଡ଼ ଗେଟ୍ ଖୋଲି ଦଉଛି, ଓଡ଼ିଶାକୁ ପାଣି ମାଡ଼ି ଆସୁଛି ଏବଂ ଛତିଶଗଡ଼ ଉପରେ ନିୟନ୍ତ୍ରଣ ନାହିଁ, ଛତିଶଗଡ଼ ସହିତ ସମନ୍ୱୟ ମଧ୍ୟ ଠିକ ଭାବରେ ହୋଇପାରୁନି, ଯେଉଁଥିପାଇଁ କି ହଇରାଣ ହେଉଛନ୍ତି ଗାଁ ଗଣ୍ଡାର ଲୋକେ ଏବଂ ପୁରା ରାଜ୍ୟବାସୀ। ରଞ୍ଜନ ପଣ୍ଡା ଅଛନ୍ତି ଜଳ ବିଶେଷଜ୍ଞ ଆମ ସହିତ ଆଲୋଚନା କରିବା ପାଇଁ ଏବଂ କିଛି ସମୟ ମଧ୍ୟରେ ଭାରତୀୟ ଜଳ ପରିଚାଳନା ପ୍ରତିଷ୍ଠାନ ପ୍ରଧାନ ବୈଜ୍ଞାନିକ ଡକ୍ଟର ପ୍ରମୋଦ କୁମାର ପଣ୍ଡା ଆମ ସହିତ ଯୋଗ ଦେବେ ଏବଂ ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ, ପୂର୍ବତନ ମୁଖ୍ୟଯନ୍ତ୍ରୀ ଜଳ ସମ୍ପଦ ବିଭାଗର ମଧ୍ୟ ଆମ ସହିତ ଯୋଗ ଦେବେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ପାଇଁ। ବର୍ତ୍ତମାନ ଏଇ ଯୋଉ ବନ୍ୟା ସ୍ଥିତି ଲାଗି ରହିଛି ଏବଂ ଏହାକୁ ନେଇ କୋଉଠି ନା କୋଉଠି ଛତିଶଗଡ଼ ଓଡ଼ିଶା ମଧ୍ୟରେ, ଓଡ଼ିଶା ସରକାର ମଧ୍ୟ ଛତିଶଗଡ଼କୁ ଦାୟୀ କରୁଛନ୍ତି ବା ଲୋକମାନେ ଛତିଶଗଡ଼କୁ ଦାୟୀ କରୁଛନ୍ତି, କେତେ ଏଇଟାକୁ ଆମେ ଯୁକ୍ତିଯୁକ୍ତ କହିପାରିବା ବର୍ତ୍ତମାନ ସମୟରେ? ଆଜ୍ଞା ପ୍ରମୋଦ ସାର୍, କଣ କହିବେ, ଏଇ ଯୋଉ ବର୍ତ୍ତମାନର ସମୟରେ କେତେ ଆମେ ଯୋଉ ମହାନଦୀକୁ ନେଇ ଯୋଉ ଛତିଶଗଡ଼କୁ ଦାୟୀ କରୁଛେ, କେତେ ଯୁକ୍ତିଯୁକ୍ତ?
ଦେଖନ୍ତୁ, ମହାନଦୀକୁ ନେଇ ଯେଉଁ ଆମେ ବର୍ତ୍ତମାନ ଛତିଶଗଡ଼କୁ ଯେଉଁ ଦାୟୀ କରୁଛନ୍ତି, ଏଇଟା ବେଶୀ ଯୁକ୍ତିଯୁକ୍ତ ହେଇପାରିବ ନାହିଁ। ତାର କାରଣ ହେଉଛି, ଯେତେବେଳେ ପ୍ରବଳ ବର୍ଷା ହେବ ସେତେବେଳେ ତ ଆପଣ ଯେଉଁ ଆମର କ୍ୟାଚମେଣ୍ଟ ଏରିଆ ରହିଛି, ସେଇ କ୍ୟାଚମେଣ୍ଟ ଏରିଆରୁ ପାଣି ଯିବ। କିନ୍ତୁ ପ୍ରଶ୍ନ ହେଉଛି, ଛତିଶଗଡ଼ର ଯେଉଁ ମିସମ୍ୟାନେଜମେଣ୍ଟ ରହୁଛି, ଯେଉଁ ପରିଚାଳନାଗତ ତ୍ରୁଟି, ସେଇଟା ଆମର ଯେଉଁ ଏଇ ଯେଉଁ ଜଳ ପ୍ରବାହର ଯେଉଁ କ୍ୱାଣ୍ଟିଟି ଅଛି ତାକୁ ବର୍ତ୍ତମାନ ବେଶୀ କମ୍ କରିପାରୁଛି। ତାର ଗୋଟିଏ ଛୋଟିଆ ଉଦାହରଣ ମୁଁ ଦେବି ଯେ ସେ ଯେତେବେଳେ ଉପର ମୁଣ୍ଡରେ, ସାଧାରଣତଃ ଯେତେବେଳେ ନଦୀର ଉପର ମୁଣ୍ଡରେ ବର୍ଷା ହେବ ସେତେବେଳେ ଜଳ ତଳ ମୁଣ୍ଡକୁ ଆସିବ, ଏଇଟା ଗୋଟେ ଚିରାଚରିତ ପ୍ରଥା। କିନ୍ତୁ ସେମାନେ ଯେତେବେଳେ ଉପର ମୁଣ୍ଡରେ ବହୁତ ଗୁଡ଼ିଏ ଡ୍ୟାମ୍ ବା ବ୍ୟାରେଜ୍ କରିଦେଇଛନ୍ତି, ସେ ସେତେବେଳେ ଯେଉଁ ଜଳ ପରିଚାଳନା ତାଙ୍କର ସେ ଭାବିବା କଥା, ଯେତେବେଳେ ବର୍ତ୍ତମାନ ମୌସୁମୀ ସିଜନଟା ଆସୁଛି ଏବଂ ଏହି ସମୟରେ ଆମକୁ ଅତ୍ୟଧିକ ବର୍ଷା ମାନେ ବୃଷ୍ଟିପାତ ଅତ୍ୟଧିକ ହେବ ଏବଂ ଏଇ ଯେଉଁ ଅତ୍ୟଧିକ ବର୍ଷା ଆସିକି ପହଞ୍ଚିବ ତାକୁ ରଖିବା ପାଇଁ ତାଙ୍କର ଯେଉଁ ଜଳଭଣ୍ଡାରରେ ଯେଉଁ ଖାଲି ସ୍ଥାନ ଆବଶ୍ୟକ। କିନ୍ତୁ ମୁଁ ଯାହା ଭାବୁଛି ବୋଧେ ସେମାନେ ତାଙ୍କର ଯେଉଁ ଜଳଭଣ୍ଡାରର କ୍ଷମତାକୁ ସେମାନେ କ'ଣ କରିଛନ୍ତି, ଆଗରୁ ଫୁଲ୍ କରିକି ରଖିଛନ୍ତି। ତେଣୁ ଏଇ ଯେଉଁ ମାତ୍ରାଧିକ ବୃଷ୍ଟିପାତ ହେଉଛି ତାକୁ ଧରି ରଖିବା ପାଇଁ ସେମାନଙ୍କର ଯେଉଁ ଜଳଭଣ୍ଡାର ରହିଛି ତାର କ୍ଷମତା ବା ଦକ୍ଷତା ନାହିଁ। ତେଣୁ ବର୍ତ୍ତମାନ ସେମାନେ ଚାପ ପକାଉଛନ୍ତି ଯେ ଜଲ୍ଦି ଜଲ୍ଦି ଆପଣ ଗେଟ୍ ସବୁ ଖୋଲି ଦିଅନ୍ତୁ, ଯାହାଦ୍ୱାରା ଆମକୁ କମ୍ ସମୟରେ ଆମର ଅତ୍ୟଧିକ ଯେଉଁ ଜଳ ଏହା ନିଷ୍କାସନ ହେଇଯିବ। କିନ୍ତୁ ଏଇଠି ଆପଣ ଗୋଟେ କଥା ଧ୍ୟାନ ରଖିବେ ଯେ ଯେତେ ଗୁଡ଼ିଏ ନଦୀ ଅଛି ତାର ଉପର ମୁଣ୍ଡରେ ଯେଉଁ ବନ୍ୟା ହୁଏ ସେ କିଞ୍ଚିତ ମାତ୍ରାରେ ବନ୍ୟା ହୁଏ, କିନ୍ତୁ ତଳ ମୁଣ୍ଡ ବନ୍ୟା ପ୍ଲାବିତ ଅଞ୍ଚଳ ଓଡ଼ିଶାର। ଯଦି ଭାରତବର୍ଷରେ ଆପଣ ବନ୍ୟା ପ୍ଲାବିତ ଅଞ୍ଚଳ ଦେଖିବେ, ସେଇଟା ହେଉଛି ଆମର ତଟୀୟ ଓଡ଼ିଶା, ଆପଣଙ୍କର ତଟୀୟ ପଶ୍ଚିମବଙ୍ଗ, ତଟୀୟ ଆନ୍ଧ୍ର, କେରଳ ଉପକୂଳ ଏବଂ ସେଇଭଳି ମହାରାଷ୍ଟ୍ରର କିଛି ଅଂଶ, ଏଇସବୁ ଯେଉଁ ତଟୀୟ ଅଞ୍ଚଳ, ଏଇଟା ହେଉଛି ପେରିନିଆଲି ୱାଟର ଫ୍ଲଡେଡ୍, ମାନେ ଏଇଟା ପ୍ରତିବର୍ଷ ବାରମ୍ବାର ଏହି ଅଞ୍ଚଳକୁ ବନ୍ୟା ଆସିଥାଏ। ତେଣୁ ଏହି ଅଞ୍ଚଳର ଯେଉଁ ବନ୍ୟାଟା କେମିତି ଶୃଙ୍ଖଳିତ ଭାବରେ ପରିଚାଳନା ହେଇପାରିବ, ଧନଜୀବନ ହାନି ହେବ ନାହିଁ ଏବଂ ଲୋକମାନଙ୍କର ଯେଉଁ ଜୀବନ ଜୀବିକା ଅଛି, କୃଷି, ପଶୁପାଳନ, ଏସବୁ ମାତ୍ରାଧିକ ଭାବରେ ଯେମିତି ପ୍ରଭାବିତ ନ ହେବ, ତେଣୁ ତା ଉପରେ ଏଇ ଯେଉଁ କାର୍ଯ୍ୟ କରିବା, ତା ଉପରେ ପ୍ଲାନ୍ ପ୍ରସ୍ତୁତ କରିବା ଏବଂ ସଠିକ ପରିଚାଳନା କରିବା ସେଇ ରାଜ୍ୟର ଏଇଟା ଉତ୍ତର ଦାୟିତ୍ୱ ମଧ୍ୟ।
ଆଜ୍ଞା, ସେ ରାଜ୍ୟର ଉତ୍ତର ଦାୟିତ୍ୱ ଏବଂ ଆମେ ମଧ୍ୟ ଯେହେତୁ କହୁଛେ ଡକ୍ଟର ପଣ୍ଡା, କାରଣ ଆମ ରାଜ୍ୟରେ ମଧ୍ୟ ଯେହେତୁ ତଳମୁଣ୍ଡକୁ ପାଣି ଆସୁଛି, ନିଶ୍ଚିତ ଆମକୁ ମଧ୍ୟ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଫେରିବି ଆପଣଙ୍କ ପାଖକୁ। ଇଞ୍ଜିନିୟର ବିନୋଦ ବିହାରୀ ଶ୍ରୀ ସାମନ୍ତ ସାଙ୍ଗ ଆମ ସହିତ ଯୋଗ ଦେଇଛନ୍ତି, ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ, ଜଳସମ୍ପଦ ବିଭାଗର। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଶ୍ରୀ ସାମନ୍ତ। ଯେଉଁଭଳି ଭାବରେ ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତି ଏବଂ ପ୍ରତି ବର୍ଷ ଓଡ଼ିଶା ଏଭଳି ବନ୍ୟାର ସାମ୍ନା କରୁଛି, ଏଭଳି କ୍ଷେତ୍ରରେ ମହାନଦୀ ପରିଚାଳନାକୁ ନେଇ, ଜଳ ପରିଚାଳନାକୁ ନେଇ ଗୋଟେ ପ୍ରଶ୍ନ ଆସୁଛି, କେତେ ଦୂର ପରିଚାଳନା କ୍ଷେତ୍ରରେ ଆମେ ଠିକ ଅଛେ ଅବା କଣ କୋଉଠି ଲାଖୁନା ରହିଯାଉଛି?
ନାଇଁ, ସେମିତି ଦେଖିବାକୁ ଗଲେ ଆକ୍ଚୁଆଲି ଏ ବର୍ଷ ଯୋଉ ବନ୍ୟା ଆସିଥିଲା, ସେ ତାର ଜଳ ପରିଚାଳନା ଆମର ଠିକ ହୋଇଛି ଏପର୍ଯ୍ୟନ୍ତ। ଦେଖନ୍ତୁ, ଆମେ ହୀରାକୁଦ ଯୋଉ ପାଣି ରଖିବା କଥା, ହୀରାକୁଦ ଜଳ ପରିଚାଳନା କେବଳ ରୁଲ କର୍ଭ ଦ୍ୱାରା ଚଳେ। 1928 ମସିହାର ରୁଲ କର୍ଭ ଅନୁସାରେ ଏପର୍ଯ୍ୟନ୍ତ ପରିଚାଳିତ, ତା ଏପର୍ଯ୍ୟନ୍ତ ତାର ରିଭିଜନ ହୋଇନାହିଁ। ତେଣୁ ସେଇ ରୁଲ କର୍ଭ ଅନୁସାରେ ଆମେ ଏଇ ଅଗଷ୍ଟ 11 ସୁଦ୍ଧା ଆମେ ରହିବା କଥା, 21 ସୁଦ୍ଧା, ଅଗଷ୍ଟ 21 ସୁଦ୍ଧା ଆମେ ରହିବା କଥା 210ରୁ 222 ଭିତରେ। ତେଣୁ ଆମେ ଠିକ ଯେତେବେଳେ ବନ୍ୟା ଆସିଲା, ଆମେ ସେତେବେଳକୁ ପ୍ରାୟ 215-16ରେ ଥିଲେ। ତେଣୁ 215-16 ଠିକ ଅଛି। ତାପରେ ଆମେ ବନ୍ୟା, ବଡ ବନ୍ୟା ଆସିବ ବୋଲି ଅନୁଭବ କରିକି ଆମେ ପାଣି ଛାଡ଼ିଲେ। ପାଣି ଛାଡ଼ିକି 34 ଗେଟ୍ ଯାଏ ଖୋଲି ଛାଡ଼ିଲେ। ତାପରେ ଯେତେବେଳେ ଦେଖିଲେ ପାଣି ଆହୁରି ତଳମୁଣ୍ଡରୁ ବହୁ ପାଣି ଆସିଲା, ତେଣୁ ଆମେ ତାକୁ ବନ୍ଦ କରିକି ବର୍ତ୍ତମାନ 24 ଗେଟ୍ରେ ରହିଛେ। 24 ଗେଟ୍ ରହିବାଟା ବହୁତ ଉଚିତ ହେଇଛି ମୋ ମତରେ। ସରକାର ଠିକ ପରିଚାଳନା କରୁଛନ୍ତି। ହୀରାକୁଦର ବନ୍ଧ କର୍ତ୍ତୃପକ୍ଷ ଠିକ ଭାବରେ ପରିଚାଳନା କରି ଚାଲିଛନ୍ତି।
ଆଜ୍ଞା, ଯଦି ମହାନଦୀକୁ ସିଂ ସାମନ୍ତ ସାର୍ ଯଦି କୁହାଯାଉଛି, ମହାନଦୀ ଜଳ ପରିଚାଳନାରେ କିଛିଟା ତ୍ରୁଟି ରହୁଛି କି? କାରଣ ଖରା ଦିନେ ମହାନଦୀ ଅବବାହିକା ଶୁଖିଲା ପଡୁଛି, କିନ୍ତୁ ବର୍ଷା ଦିନେ ଆମେ ବନ୍ୟା କ୍ଷତିଗ୍ରସ୍ତ ହଉଛେ।
ଆଜ୍ଞା, ଆଗରୁ ସେସବୁରେ କିଛି ଅସୁବିଧା ନଥିଲା। ଯେତେବେଳେ ଛତିଶଗଡ଼ 6ଟି ବ୍ୟାରେଜ ତିଆରି କଲା, ସେମାନେ ଖରାଦିନ ମାନେ ଯୋଉ ସେ ପାଣିକୁ ସେମାନେ ରଖିବାକୁ ଆରମ୍ଭ କଲେ। ରଖିବାକୁ ଆରମ୍ଭ କଲେ ଯେତେବେଳେ ସେମାନେ ପାଣି ରଖି ରଖି ଆଗ ପ୍ରଥମେ ଭର୍ତ୍ତି କରିଦଉଛନ୍ତି। ଆଉ ବ୍ୟାରେଜରେ ଆକ୍ଚୁଆଲି ଜଳ ଧାରଣ କ୍ଷମତା ନଥାଏ। ତେଣୁ ବ୍ୟାରେଜରେ ତାଙ୍କର କିଛି ବନ୍ୟା ନିୟନ୍ତ୍ରଣ ହେବାର ନାହିଁ। ତାଙ୍କ ଉପରେ ଯୋଉ ରିଜର୍ଭର ଯୋଡ଼ି ଅଛି, ସେଇ ରିଜର୍ଭର ଯୋଡ଼ିଆରେ ସେମାନେ କିଛି ପାଣି ରଖିପାରିବେ। ତା ରିଜର୍ଭର ପୁଣି କ୍ଷମତା ବହୁତ କମ। ତେଣୁ ଛତିଶଗଡ଼ରେ ବନ୍ୟା ନିୟନ୍ତ୍ରଣ କ୍ଷମତା ନାହିଁ। ତେଣୁ ଯେତେ ଯାହା ପାଣି ଆସିବ, ସେମାନେ ତା ପାଣି ଛାଡ଼ିବାକୁ ବାଧ୍ୟ। ସେମାନେ କଣ ଇଏ କରୁଛନ୍ତି, ପ୍ରଥମ ପାଣିଟା ରଖିଦଉଛନ୍ତି। ତା ଫଳରେ ଆମେ ପ୍ରଥମ ଯୋଉ ଖରା ଦିନ ପାଣିଟା ପ୍ରଥମ ପ୍ରଥମ ଜୁନ ମାସ, ଜୁଲାଇ ମାସରେ ଆମକୁ ବହୁତ ଇଏ ହଇରାଣ ହେବାକୁ ପଡୁଛି। ତାପରେ ଏଥିରୁ ନନ୍ ମନସୁନ ଫ୍ଲୋଟା ସେମାନେ ପୁରା ରଖିଦଉଛନ୍ତି। ତେଣୁ ଯୋଉ ନନ୍ ମନସୁନ ଫ୍ଲୋ ଆମର ହୀରାକୁଦ ଆସେ, ଯୋଉଟା ଇରିଗେସନ ହୁଏ ଆମର ପ୍ରାୟ 5 ଲକ୍ଷ ହେକ୍ଟର ଯୋଉ ଇରିଗେସନ ହୁଏ, ସେଇଟା ଆଉ ବର୍ତ୍ତମାନ ସମ୍ଭବ ହେଇପାରୁନାହିଁ। ମାନେ ସେଥିପାଇଁ ଆମେ ଯୋଉ 630 ରଖିଲେ ବି ଯେତିକି ଚଳେଇବା କଥା ଚଳଉଛୁ, କିନ୍ତୁ ଖରାଦିନ ଯୋଉ ପାଣି ଆସିବା କଥା ଯୋଉ ନନ୍ ମନସୁନ ଟାଇମରେ, ସେ ପାଣି ନ ଆସିବା ଫଳରେ ଆମର ଜଳ ସମ୍ପଦ, ଜଳସେଚନ ବାଧାପ୍ରାପ୍ତ ହେଉଛି।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ ଡକ୍ଟର ପଣ୍ଡା। ଯାହା ଇଞ୍ଜିନିୟର ସିଂ ସାମନ୍ତ ସାର୍ କହିଲେ, ଖରା ଦିନେ ଅଟକେଇ ଦଉଛି ପାଣି ଛତିଶଗଡ଼, ତ ଏଇ ଜାଗାରେ ଗୋଟେ କୋଅପରେସନର ଆବଶ୍ୟକତା ରହୁଛି, ଗୋଟେ ଆଲୋଚନା ବୁଝାମଣାର ଆବଶ୍ୟକତା ରହୁଛି। କାରଣ ଖରା ଦିନେ ଆପଣ ଦେଖନ୍ତୁ, ଆମର ପ୍ରାୟତଃ ନଦୀ ଗୁଡ଼ିକ ଶୁଖିଲା ରହୁଛି। ଯଦି ସେ ଖରା ଦିନେ ପାଣି ଅଟକଉଛି, ତାକୁ କିଭଳି କହିପାରିବା ବଣ୍ଟା ଯାଇପାରିବ ଦୁଇଟି ରାଜ୍ୟ ମଧ୍ୟରେ, ସେଥିପାଇଁ ଗୋଟେ ପ୍ରଚେଷ୍ଟା କରାଯିବା ଦରକାର ନା ନାହିଁ?
ବିଲକୁଲ, ଆପଣ ଏକଦମ ଠିକ ଆଲୋଚନାଟିକୁ ଆଣିଛନ୍ତି ପରିସର ଭିତରକୁ। ଦେଖନ୍ତୁ, ଏଇ ଯେଉଁ ଜଳ ପରିଚାଳନାର ଦୁଇଟା ଦିଗ ଅଛି। ଗୋଟେ ହେଉଛି ଯେତେବେଳେ ଆମର ସ୍କାରସିଟି ଅଛି ବା ଗ୍ରୀଷ୍ମ ସମୟରେ ଯେତେବେଳେ ଆମର ଜଳ ଆବଶ୍ୟକତା ଅଛି, ତାର ଜଳ ପରିଚାଳନା, ଆଉ ଯେତେବେଳେ ଅତ୍ୟଧିକ ବର୍ଷା ହେଉଛି, ଯେତେବେଳେ ବନ୍ୟା ସ୍ଥିତି ଉପୁଜୁଛି, ସେତେବେଳେ ଜଳ ପରିଚାଳନା। ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଉପର ମୁଣ୍ଡରେ ବର୍ତ୍ତମାନ ଅତ୍ୟଧିକ ବର୍ଷା ହେଲା, ବହୁତ ଅଞ୍ଚଳ ଜଳମଗ୍ନ ହେଲା। ବର୍ତ୍ତମାନ ଛତିଶଗଡ଼ ସରକାର ଦର କହୁଛନ୍ତି ଯେ ଜଲ୍ଦି ଜଲ୍ଦି ଗେଟ୍ ଖୋଲନ୍ତୁ, ଆମର କେମିତି ଜଳ ପରିଚାଳନା ହେବ।
ବା ବିଭିନ୍ନ ଅଞ୍ଚଳ ଯେଉଁ ଜଳମଗ୍ନ ହେଇଛି, ସେ କେମିତି ଜଳ ଜଲ୍ଦି ନିଷ୍କାସନ ହେବ, ଏଇ କଥାଟି ଯେଉଁ କହୁଛନ୍ତି, ଦୁଇଟା ଜିନିଷ ହେଇପାରିବନି। ଯେଉଁ ତଳମୁଣ୍ଡ ଅଞ୍ଚଳରେ ଯେଉଁମାନେ ରହିଛନ୍ତି, ସେମାନେ ଆପଣଙ୍କର ଗ୍ରୀଷ୍ମ ସମୟରେ ଆପଣ ଜଳ ଟୋପେ ଛାଡ଼ିବେନି, ବନ୍ଦ କରିଦେଲେ, ସେମାନେ ଜଳକ୍ଲିଷ୍ଟ ଅବସ୍ଥା ରେ ବଞ୍ଚିଲେ। ଆଉ ଦ୍ୱିତୀୟରେ କ'ଣ, ଯେତେବେଳେ ଅତ୍ୟଧିକ ବର୍ଷା ହେଉଛି, ଆପଣ ସବୁ ଜଳ ଛାଡ଼ି ଦେଇକି ତାକୁ ବନ୍ୟା କରିଦେବେ। ତେଣୁ ଏଇଟା ଗୋଟେ ଅନ୍ୟାୟ କଥା। ତେଣୁ ଏଇ ଦୁଇଟା ରାଜ୍ୟ ମଧ୍ୟରେ ଆଲୋଚନା ହେବା ଦରକାର। ତେଣୁ ଯେତେବେଳେ ଯେମିତି ଯେ ସେମାନେ ଅତ୍ୟଧିକ ବର୍ଷା ବା ବନ୍ୟା ସିଚୁଏସନ୍ ଆସିଲା ବେଳେ ଚାହୁଁଛନ୍ତି ଯେ ଜଲ୍ଦି ଜଳ ନିଷ୍କାସନ ହେଉ ଏବଂ ଆଉ ସେଇ ଯେଉଁ ଅଧିକ ଜଳ ଆସୁଛି ତା କୁଆଡ଼େ ଯିବ? ମହାନଦୀ ତ ସାଙ୍ଗେ ସାଙ୍ଗେ ସେତିକ ନିଷ୍କାସନ କରିପାରିବ ନାହିଁ। ତେଣୁ ତଳିଆ ଅଞ୍ଚଳରେ ସେ କ'ଣ ହେବ ନା ବିଭିନ୍ନ ଅଞ୍ଚଳ ସେ ଜଳପ୍ଲାବିତ କରିଦେବ ଆଉ ଧନଜୀବନ ନଷ୍ଟ ହେବ, ଯେଉଁଟାକି ହେଉଛି। ତେଣୁ ଆମକୁ ଆଲୋଚନାରେ ଏଇଟା ଆଣିବାର ଅଛି ଯେ ଯେମିତି ଅତ୍ୟଧିକ ବର୍ଷା ସମୟରେ ସେମାନେ ଜଳ ନିଷ୍କାସନ ବ୍ୟବସ୍ଥା କରି ଏଇ ତାଙ୍କ ଏରିଆର ଯେଉଁ ଧନ ସମ୍ପତ୍ତି ନଷ୍ଟକୁ ରଖିବାକୁ ଚେଷ୍ଟା କରୁଛନ୍ତି, ସେଇଭଳି ଗ୍ରୀଷ୍ମ ଦିନେ ଜଳକ୍ଲିଷ୍ଟ ଅଞ୍ଚଳକୁ ମଧ୍ୟ ଜଳ ଛାଡ଼ିବାର ବ୍ୟବସ୍ଥା ହେବା ଦରକାର।
ଆଜ୍ଞା, ଡକ୍ଟର ପଣ୍ଡା, ଏଥିପାଇଁ ମଧ୍ୟ ଗୋଟେ ନିୟମ ରହିଛି ଏବଂ ଗୋଟେ ପ୍ରୋଟୋକଲ ମଧ୍ୟ ରହୁଛି, କିନ୍ତୁ ୱାଟର ମ୍ୟାନେଜମେଣ୍ଟର ପ୍ରୋଟୋକଲକୁ କେତେ ମାନୁଛନ୍ତି?
ଆକ୍ଚୁଆଲି ବର୍ତ୍ତମାନ ସେଇ ପ୍ରୋଟୋକଲକୁ ମାନିବା ଦରକାର। ନଦୀ ଗୋଟିଏ ରାଷ୍ଟ୍ରୀୟ ସମ୍ପତ୍ତି। କୌଣସି ଏକ ରାଜ୍ୟ ତାର ଅଧିକାରକୁ ସମ୍ପୂର୍ଣ୍ଣ ଭାବରେ ଜାହିର କରିବା ଠିକ୍ ନୁହଁ। କେମିତି ବିଭିନ୍ନ ରାଜ୍ୟର ଯେଉଁ ଅଧିବାସୀ ରହିଲେ, ସେମାନେ ସୁଷମ ଭାବରେ ଜଳର ସମବଣ୍ଟନ ହେଇପାରିବ, ସେଥିପ୍ରତି ଉଭୟ କେନ୍ଦ୍ର ସରକାର ଏବଂ ଅଂଶୀଦାର ରାଜ୍ୟ ସରକାରମାନେ ବସି ତାର ଏକ ଆଲୋଚନା କରିବା ଦରକାର। ଆଉ ଗୋଟିଏ ଛୋଟିଆ କଥା, ଯେହେତୁ ଆପଣ ଏଇ ଯେଉଁ ଜଳ କ୍ଲିଷ୍ଟ ସମୟରେ ଜଳ ପରିଚାଳନା କଥା କହୁଛନ୍ତି, ଆର ଗୋଟିଏ ଭୟଙ୍କର ପରିଣାମ ଅଛି, ସେଇଟା ମୁଁ ଆମର ଦର୍ଶକମାନଙ୍କୁ ମଧ୍ୟ କହିଦେବାକୁ ଚାହୁଁଛି। ଦେଖନ୍ତୁ, ଯଦି ଗ୍ରୀଷ୍ମ ଦିନରେ ମହାନଦୀ ହେଉ କିମ୍ବା କୌଣସି ରିଭର ହେଉ, ଯେଉଁଟି ରିଭରଟି, ଯେଉଁ ନଦୀଟି ଆମର ସମୁଦ୍ରରେ ପଡ଼ିଛି, ସେଇ ନଦୀକୁ ଯଦି ପର୍ଯ୍ୟାପ୍ତ ମାତ୍ରାରେ ଜଳ ଛଡ଼ାଯିବ ନାହିଁ, ଉପର ମୁଣ୍ଡର ରାଜ୍ୟମାନେ ଜଳକୁ ଅବରୋଧ କରିଦେବେ, ତାହେଲେ କ'ଣ ହେବ ନା ତଟୀୟ ଅଞ୍ଚଳ, ଯେଉଁ ସମୁଦ୍ର କୂଳିଆ ଅଞ୍ଚଳରେ ଲୋକମାନେ ଯେତେବେଳେ ନଦୀ ଜଳ ନ ପାଇବେ, ସେମାନେ ମାତ୍ରାଧିକ କ୍ୱାଣ୍ଟିଟିର ସେମାନେ ଭୂଜଳ ବା ଭୂତଳ ଜଳକୁ ଉତ୍ତୋଳନ କରିବେ। ଯେତେବେଳେ ଅତ୍ୟଧିକ ପରିମାଣରେ ଭୂତଳ ଜଳ ଉତ୍ତୋଳନ ହୁଏ, ସେତେବେଳେ କ'ଣ ହେବ ନା ଆମର ସମୁଦ୍ର କୂଳ ଅଞ୍ଚଳରେ ଯେଉଁ ସମୁଦ୍ରର ଲୁଣା ପାଣି କ'ଣ କରିବ, ଯେତେବେଳେ ଆପଣ ଭୂତଳ ଜଳଟି ସମୁଦ୍ର ଅଞ୍ଚଳରେ ବହୁ ପରିମାଣରେ ଉତ୍ତୋଳନ କରିବେ, ଭୂତଳ ଜଳ ଯେଉଁ ଶୂନ୍ୟସ୍ଥାନ ହେବ, ଯେଉଁ ଖାଲି ସ୍ଥାନଟି ହେବ, ସେତେବେଳେ ସମୁଦ୍ରର ଲୁଣି ପାଣି ତା ଭିତରକୁ ପଶି ଆସିବ ଏବଂ ଏଇ ଯେଉଁ ସମୁଦ୍ର କୂଳ ଅଞ୍ଚଳଟାକୁ ପୁରା ଯେଉଁ ମୃତ୍ତିକା ରହିଛି, ତାକୁ ଲବଣାକ୍ତ ମୃତ୍ତିକାରେ ପରିଣତ କରିଦେବ। ତେଣୁ ଏଇ ଯେଉଁ ଅଣମୌସୁମୀ ଋତୁରେ, ମାନେ ଗ୍ରୀଷ୍ମ ଋତୁରେ ଏବଂ ବର୍ଷା ସିଜନ ଛାଡ଼ିଗଲା ପରେ ଯେଉଁ ଜଳ ରହିଲା, ତାକୁ କେମିତି ବିଭିନ୍ନ ରାଜ୍ୟ ମଧ୍ୟରେ ସମଭାବରେ ବଣ୍ଟନ ହେଇପାରିବ, ସେ ବିଷୟରେ ଉଭୟ ରାଜ୍ୟ ବସି ଉଚ୍ଚସ୍ତରୀୟ ଆଲୋଚନା କରି ତାର ଏକ ନିର୍ଣ୍ଣୟ ବା ତାର ଏକ ପ୍ଲାନ୍ ବା ଖସଡ଼ା ପ୍ରସ୍ତୁତ କରିବା ନିହାତି ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ସିଂ ସାମନ୍ତ, ଶ୍ରୀଯୁକ୍ତ ପଣ୍ଡା ଯାହା କହିଲେ, ବର୍ତ୍ତମାନ ଯଦି ଖରାଦିନ କଥା କୁହାଯାଉଛି, ଖରାଦିନେ ଛତିଶଗଡ଼ରେ ଯୋଉ ପ୍ରକଳ୍ପ, ଯୋଉ ମହାନଦୀରେ ବ୍ୟାରେଜରେ ସେ ପାଣି ଅଟକେଇ ଦଉଛି, ଯାହାଦ୍ୱାରା କି ଆମ ଏପଟେ କହିପାରିବା ଅନେକ ଅଞ୍ଚଳ ଶୁଖିଲା ପଡିଯାଉଛି, ନଦୀ ଗୁଡ଼ିକ ଶୁଖିଲା। ତ ତା ପାଇଁ କିଛି ରାଜ୍ୟ ସରକାରଙ୍କ ତରଫରୁ କାହିଁକି ପଦକ୍ଷେପ ନିଆଯାଉଛି ଯଦିଓ, କିନ୍ତୁ କୌଣସି ସୁଫଳ ଫଳ ମିଳୁନାହିଁ, ବିବାଦ ଲାଗି ରହିଛି। ଯଦି କହିବା ୟାକୁ ଲଢେଇ ମଧ୍ୟ ଚାଲିଛି କୋର୍ଟରେ, କିନ୍ତୁ ତା ସତ୍ତ୍ୱେ କହିପାରିବା ଗୋଟେ ଉଦାସୀନତା ଦେଖିବାକୁ ମିଳୁଛି କି ସରକାରଙ୍କ ତରଫରୁ?
ଯାହା କହିଲେ ତା ଠିକ, ମାନେ ଯାହା ଇଏ କଲେ, ଜଳ ପରିଚାଳନା ପାଇଁ କୋ ବେସିନ ଷ୍ଟେଟ ମାନେ ଏକାଠି ବସିକି ଆଲୋଚନା କରିବା ଉଚିତ। ଏଟା ନିହାତି ଜରୁରୀ। ଯେହେତୁ କୋ ବେସିନ ଷ୍ଟେଟ ମାନେ ରାଜି ହଉନାହାନ୍ତି, ଆକ୍ଚୁଆଲି ସେଇଟା ହେଇ ଆସୁଥିଲା ଆଗରୁ। ଛତିଶଗଡ଼ ଆଉ ଓଡ଼ିଶା ଭିତରେ ସବୁବେଳେ ସୁସମ୍ପର୍କ ରହିଥିଲା ଆଉ ସେ ବିଷୟରେ ସବୁବେଳେ ଆଲୋଚନା ହୋଇଥାଏ, ବନ୍ୟା ପରିଚାଳନା ହଉ କିମ୍ବା ଜଳ ପରିଚାଳନା ହଉ, ହଉଥିଲା। କିନ୍ତୁ ଯେତେବେଳେ ୟୁନିଲାଟରାଲି ସେପଟେ ସେମାନେ ତିଆରି କଲେ ବ୍ୟାରେଜ, ସେତେବେଳେ ଓଡ଼ିଶା ସରକାର ନେଲା ନାହିଁ। ଆମେ ଯେହେତୁ ଡାଉନ ଷ୍ଟ୍ରିମ୍ ଷ୍ଟେଟ୍ ଆଉ ରାଇପେରିଆନ ରାଇଟ୍ ଆମର ବି ଅଛି, ତେଣୁ ସେଇଟା ଓଡ଼ିଶା ସରକାରଙ୍କୁ ଯେହେତୁ ନେଲେ ନାହିଁ, ତାଙ୍କୁ ସେମାନଙ୍କୁ ବିଚାରକୁ ନେଲେ ନାହିଁ, ସେଇଟା ଠିକ ହେଲା ନାହିଁ। କୋ ବେସିନ ଷ୍ଟେଟ୍ ମାନେ ନିଜେ ନିଜେ କଥାବାର୍ତ୍ତା ହେଇ ହେବା କଥା। ଏବେ ବନ୍ୟା ଜଳ ପରିଚାଳନା ପାଇଁ ପ୍ରଥମେ ମାନେ ମନସୁନ ପୂର୍ବରୁ କଥାବାର୍ତ୍ତା ଆରମ୍ଭ ହୁଏ।
ସେତେବେଳେ ସେମାନେ ଯାହା ଉପରେ ବନ୍ୟା ପରିଚାଳନା, ପାଣି ଯିବା ଆସିଲା କେତେ, ଗଲା କେତେ, ତାରି ଖବର ଆମକୁ ଦବା କଥା, ଦଉଥିଲେ ବି। ଏବେ କାହିଁକି ସେ କମ୍ୟୁନିକେସନଟା ବନ୍ଦ ହେଇଯାଇଛି? ସେଇଟା ଗଲା ବନ୍ୟା ପରିଚାଳନା କଥା। ଆଉ ଜଳ ପରିଚାଳନା କଥାରେ ଆମେ ରାଇପେରିଆନ ଷ୍ଟେଟ, ଆମେ ଆକ୍ଚୁଆଲି ଛତିଶଗଡ଼ ହବା ପୂର୍ବରୁ ଆମେ ଇଏ କରୁଛୁ, ମାନେ ଜଳର ଉପଯୋଗ କରୁଛୁ। ତେଣୁ ହଠାତ୍ ଜଳ ଉପଯୋଗଟା ବନ୍ଦ କରିଦେବାଟା ଠିକ ହବ। ତେଣୁ ରାଇପେରିଆନ ଷ୍ଟେଟ, ଡାଉନ ଷ୍ଟ୍ରିମ୍ ଷ୍ଟେଟ ଯୋଉମାନେ ରହିଲେ, ଆମେ ଯୋଉ ଡାଉନ ଷ୍ଟ୍ରିମ୍ ଷ୍ଟେଟ ହିସାବରେ ରହିଲୁ, ଆମର ଆକ୍ଚୁଆଲି ଅଧିକାର ଅଛି, ଆମେ ଆଗରୁ ୟୁଜ କରୁଥିଲୁ। ତେଣୁ ସେ ପାଣି ଆମକୁ ନିହାତି ଦରକାର, ଆମକୁ ଦବାକୁ ଉଚିତ। ତେଣୁ ଆଲୋଚନା ଗୋଟେ ହେଇ ତା ସ୍ଥିର ହବା କଥା ଯେ ନନ୍ ମନସୁନ ଫ୍ଲୋଟା କେମିତି ଇଏ ହବ, ବଣ୍ଟା ହବ, ସେମାନେ କେତେ ରଖିବେ, ଆମେ କେତେ ରଖିବେ, ତାଙ୍କର କେତେ ଦରକାର, ଆମର କେତେ ଦରକାର, ଆମର ସବୁ ପାଇବ କି ନାହିଁ। ଆମର ଆଉ ଖାଲି ଆମ ହୀରାକୁଦ ଜଳରେ ହଉନଥିଲା ଆଗରୁ। ଆଗରୁ ଆମେ ନନ୍ ମନସୁନ ଫ୍ଲୋ ବି ନିର୍ଭର କରୁଥିଲୁ। ନନ୍ ମନସୁନଟା ଟୋଟାଲି ବନ୍ଦ କରିଦେଲେ ଆମକୁ ହଇରାଣ ହବାକୁ ପଡୁଛି। ସେ କଥା ଛତିଶଗଡ଼ ଉପଲବ୍ଧି କରିବା କଥା ଆଉ ସେଇ ଅନୁସାରେ ଆମ ସାଙ୍ଗରେ ଆଲୋଚନା କରି କରିବା ଉଚିତ।
ଆଜ୍ଞା, ଫେରିବି ଆପଣମାନଙ୍କ ପାଖକୁ। ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଜଳ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆମେ ଆଜି ଯୋଉ ମହାନଦୀ ଜଳ ପରିଚାଳନାକୁ ନେଇ ଆଲୋଚନା କରୁଛେ, ବର୍ତ୍ତମାନ ଗୋଟେ ପ୍ରଶ୍ନ ଯେ ଖରା ଦିନେ ଆମେ ତ୍ରାହିମାମ ଡାକୁଛେ, ପାଣି ପାଇଁ ହାହାକାର, କିନ୍ତୁ ବର୍ଷା ଦିନେ ପୁଣି ବନ୍ୟା ପରିସ୍ଥିତି, ଲୋକଙ୍କ ଘରେ ଜଳବନ୍ଦୀ ଅବସ୍ଥାରେ ଲୋକେ ରହୁଛନ୍ତି। ଏଭଳି ପରିସ୍ଥିତି କାହିଁକି ଉପୁଜୁଛି ବାସ୍ତବରେ?
ହଁ, ଆପଣ ଯଦି ଟିକେ ଇତିହାସ ଦେଖିବେ, ଆମେ ହିଁ ଗୋଟେ ଅର୍ଗାନାଇଜେସନ, ମୁଁ ଗୋଟେ ଲୋକ ଯିଏକି ଏଇଟା 25 ବର୍ଷ ହେଲାଣି ଏଇ ସମସ୍ୟା ଆସିବ ବୋଲିକିରି ୱାର୍ନ କରୁଛି। ଆପଣଙ୍କର 2011 ମୁଁ ୱାର୍ନ କଲି କି ଏମିତି ସ୍ଥିତି ଆସିବ। ତାପରେ ଯେତେବେଳେ କନଷ୍ଟାଣ୍ଟଲି ଛତିଶଗଡ଼ ତାଙ୍କର ବ୍ୟାରେଜ ଗୁଡା ତିଆରି କଲେ, ସେତେବେଳେ ଆମେ କନଷ୍ଟାଣ୍ଟଲି ୱାର୍ନ କରୁଛୁ। ଆଉ ଜଳବାୟୁ ପରିବର୍ତ୍ତନ ପାଇଁ ଯୋଉଟା ଆପଣ 2018ର ଜୁଲାଇ ମାସର ସ୍ଥିତି ଯୋଉଟା ହେଇଥିଲା, ଆପଣ ଯଦି ହୀରାକୁଦରେ ଦେଖିବେ, ଯୋଉ ପ୍ରକାର ନୂଆ ନୂଆ ବର୍ଷା ଜନିତ ସମସ୍ୟା ଆସୁଛି, ସେଇଟାକୁ ଫ୍ୟାକ୍ଟର ଇନ୍ କଲା ଭଳିଆ ଆମ ମ୍ୟାନେଜମେଣ୍ଟ ବ୍ୟବସ୍ଥାରେ ବର୍ତ୍ତମାନ ନାହିଁ। ଆଉ ଦୁଇ ନମ୍ବର କଥା ହେଲା, ଆପଣଙ୍କର ଆମେ ଓଡିଶା ଆଉ ଛତିଶଗଡ଼ ଭିତରେ ଯୋଉ ଝମେଲାଟା ଚାଲିଛି, ଯୋଉ ବିବାଦଟା ଚାଲିଛି, ଏଥିରେ ଆମେ ଗୋଟେ ସଂସ୍ଥା ଆଉ ଗୋଟେ ସରକାର ବିଷୟରେ ଭୁଲି ଯାଉଛୁ ଯେ ଯୋଉ ଜାଗାରେ ଏଇ ପ୍ରକାର ସ୍ଥିତି ହୁଏ, ଯେହେତୁ ଆମ ଭାରତରେ କୌଣସି ରିଭର ମ୍ୟାନେଜମେଣ୍ଟର କିଛି ନିୟମ ବର୍ତ୍ତମାନ ନାହିଁ, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ CWC ର ଗୋଟେ ବହୁତ ବଡ ରୋଲ ଅଛି ଏଇଥିରେ। ନିହାତି ରୂପେ ଛତିଶଗଡ଼ କହୁଛି ମୋର ଅଧିକାର ଅଛି, ଓଡିଶା କହୁଛି ମୋର ଅଧିକାର ଅଛି, ଦୁଇଟା। କିନ୍ତୁ ନଦୀର ଅଧିକାର ବିଷୟରେ କେହି ବର୍ତ୍ତମାନ ଚିନ୍ତା କରୁନାହାନ୍ତି। ଏଇଥିରୁ ଦୁଇ ତିନିଟା ଜିନିଷ ମୁଁ ଭାବୁଛି ବର୍ତ୍ତମାନ ଜାଣିବା ଦରକାର, ଯୋଉଟା ଆମେ ଆରମ୍ଭରୁ କହୁଛୁ। ପ୍ରଥମରୁ ହିଁ ହୀରାକୁଦ ଡ୍ୟାମ ଇଟସେଲ୍ଫ ହଉଛି ଗୋଟେ ଫଲ୍ଟି ଷ୍ଟ୍ରକ୍ଚର, ଯଦି ଫ୍ଲଡ ମ୍ୟାନେଜମେଣ୍ଟ କଥା କହିବା। ଆଉ ତାପରେ ତାର ଯୋଉ ନୂଆ ନୂଆ ଯେତେବେଳେ ବ୍ୟବସ୍ଥା ଯେତେବେଳେ ଆସିଗଲା, ନୂଆ ନୂଆ ସିଚୁଏସନ ଯେତେବେଳେ ତା ଚାରିଆଡେ ସୃଷ୍ଟି ହେଲା, ସେଇ ଫଲ୍ଟ ଲାଇନ ଗୁଡାକ ଆହୁରି ବଢି ଯାଉଛି। ତ ଛତିଶଗଡ଼ ଆଉ ଓଡିଶା ବିଷୟରେ କୌଣସି ସମନ୍ୱୟ ନାହିଁ। ଯୋଉଟା ଆଗରୁ ହଉଥିଲା, ମନସୁନ ଆଗରୁ ଯୋଉ ମିଟିଂ ହଉଥିଲା, ଆମେ କହୁଛୁ କି ସେଟା ଗୋଟେ ଇନଷ୍ଟିଟ୍ୟୁସନାଲାଇଜ ମେକାନିଜିମ କରିଦିଆଯାଉ, ବର୍ଷ ସାରା ହଉ ସେଇଟା। ଆଉ ମନସୁନ କେବଳ ବର୍ଷା ଜଳର ବ୍ୟବସ୍ଥା ଉପରେ ସେଟା ଚର୍ଚ୍ଚା ଆଉ ହବା କଥା ନୁହଁ। କିନ୍ତୁ ବର୍ତ୍ତମାନ ତ ସେଟା ବି ହଉନି। ଆଉ ବର୍ଷ ସାରା ତ ଦୁଇଟା ଷ୍ଟେଟ ବିଷୟରେ ଚିନ୍ତା କରିବାଟା ମୁଁ ଭାବୁଛି ଗୋଟେ ଫେଡରାଲ ଷ୍ଟ୍ରକ୍ଚରରେ କାହିଁକି ଏତେ ଡିଫିକଲ୍ଟ, ସେଇଟା ମୁଁ ବୁଝିପାରୁନି। ଆଉ ସେଟା ବାରମ୍ବାର ଆମେ କହୁଛୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବି କହୁଛୁ। ତ ଆମକୁ ବର୍ତ୍ତମାନ ଏଇଟା ଦେଖିବାର ଅଛି। ଦୁଇ ନମ୍ବର ଜିନିଷ ଦେଖିବାର ଅଛି, ଗୋଟେ ଜିନିଷ ମୁଁ ୱାର୍ନ କରିଥିଲି କି ଯଦି ହୀରାକୁଦ ରିଜର୍ଭର ଏମିତି ଗୋଟେ ଦିନ ସ୍ଥିତି ଆସିବ, ଛଅଟା ବ୍ୟାରେଜର ଯୋଉ ସ୍ଥିତି ବର୍ତ୍ତମାନ ଅଛି, ଯାହା ସେ ଉପର ମୁଣ୍ଡରେ ବର୍ଷା ସହିତ ହଉଛି, ତ ଗୋଟେ କମ୍ପ୍ଲିଟ ଗୋଟେ ବଡ ରିଜର୍ଭର ହେଇଯିବ, ତ ଗୋଟେ ଇଲଙ୍ଗେଟେଡ ପୁଲ ହେଇଯିବ, ଯୋଉଟା ଓଡିଶା ସରକାର ବି ନେଇଛନ୍ତି ଆଉ ଗ୍ରହଣ କରିଛନ୍ତି ମୋର ସେ ଏଇଟାକୁ, ଆଉ ତାଙ୍କର ଟ୍ରାଇବୁନାଲ ମାନେ କମ୍ପ୍ଲେଣ୍ଟରେ ବି ସେଟା ଲଞ୍ଚ କରିଛନ୍ତି। ତ କହିବା ଅର୍ଥ ହେଲା କି କୌଣସି ବ୍ୟବସ୍ଥା ନାହିଁ, ଆମେ ସେଇଟାକୁ ଦେଖିବାର ଅଛି। ଲୋକ ଅସୁବିଧାରେ ପଡୁଛନ୍ତି। ଯୋଉ ମୋ ଆଗରୁ ଜଣେ ସ୍ପିକର କହୁଥିଲେ, ବହୁତ ବଢିଆ କଥା କହୁଥିଲେ, ଯୋଉଟା କି ମୁଁ 25 ବର୍ଷ ହେଲା କନଷ୍ଟାଣ୍ଟଲି କହୁଛି କି ଆପଣ ରିଭରଟାକୁ ଡ୍ୟାମ କରିଦେଲେ ମାନେ ତଳ ମୁଣ୍ଡରେ ଅନ୍ୟାନ୍ୟ ସମସ୍ୟା ବିଷୟରେ ଆଉ କେହି ଭାବୁନାହାନ୍ତି। ଯୋଉ ୱିଥଡ୍ରଲ ଅଫ ଗ୍ରାଉଣ୍ଡ ୱାଟର ବଢିଯିବ, ସମୁଦ୍ରକୁ ଫ୍ରେଶ ୱାଟର ନ ଯିବାରୁ ଯୋଉ ସମୁଦ୍ର ଉତ୍ତାପ ବଢିବ, ଏଇ ସବୁ ଜିନିଷ ଗୁଡାକ ବିଷୟରେ କୌଣସି ଚର୍ଚ୍ଚା ହଉନି। ନଦୀଟାକୁ କେବଳ ଆମର ବ୍ୟବହାର ଯୋଗ୍ୟ ଗୋଟେ ଜିନିଷ, ମଣିଷ ତାର କେବଳ କେମିତି ଆମେ ତାକୁ କାଟି ଛାଟିକିରି ନିଜ ବ୍ୟବହାର କରିବା। ଆଜି ସେଇ ମାନେ ପ୍ରକାର ସର୍ଟ ସାଇଟେଡନେସ ର ପରିଣାମ ଆମେ ଭୋଗୁଛେ। ଆଉ ବର୍ତ୍ତମାନ ନିହାତି ରୂପେ ସାଧାରଣ ଲୋକ କ୍ଷତିଗ୍ରସ୍ତ ହେବେ ଏବଂ ଅନ୍ୟାନ୍ୟ ଜୀବଜନ୍ତୁ, ଅନ୍ୟାନ୍ୟ ଯୋଉ ଇକୋସିଷ୍ଟମ ଡିପେଣ୍ଡ କରୁଛି, ରିଭର ସିଷ୍ଟମ ଉପରେ, ସେଟା ବି କ୍ଷତିଗ୍ରସ୍ତ ହବ। ତ ସେଇଟା ମୁଁ ଭାବୁଛି ବର୍ତ୍ତମାନ ରିଭର ମ୍ୟାନେଜମେଣ୍ଟଟା ଆଉ କେବଳ ହ୍ୟୁମାନ ସେଣ୍ଟ୍ରିକ ହବା କଥା ନୁହଁ, କେବଳ କନଷ୍ଟ୍ରକ୍ସନ ସେଣ୍ଟ୍ରିକ ହବା କଥା ନୁହଁ, ବର୍ତ୍ତମାନ ଇକୋସିଷ୍ଟମ ବେସ୍ଡ ହେବା କଥା, ଯୋଉଟା କି ସାରା ପୃଥିବୀରେ କୁହାଯାଉଛି। କିନ୍ତୁ ଏତେ ନ୍ୟାରୋନେସ୍ ଆସିଗଲାଣି କି ଆମ ରାଜ୍ୟ କରିବ, because ତାଙ୍କ ଏବେ ଓଡ଼ିଶାରେ ଡିମାଣ୍ଡ ଆସୁଛି, ଯେହେତୁ ଛତିଶଗଡ଼ ଡ୍ୟାମ କରିଦେଲା, ଆମେ ଡ୍ୟାମ କରିଦେବା, ଯେହେତୁ ଛତିଶଗଡ଼ ଏମିତି କରିଦେଲା। ଏଇ ପ୍ରକାର ମାନସିକତାରେ କୌଣସି ରିଭର ଡିସ୍ପ୍ୟୁଟ ବା କୌଣସି ରିଭର ପରିଚାଳନା ହେଇପାରେ ନା। ନଦୀ ବ୍ୟବସ୍ଥାକୁ କମ୍ପ୍ଲିଟ ଗୋଟେ ଇକୋସିଷ୍ଟମ ହିସାବରେ ଦେଖିକି, ଯଦି ଇକୋସିଷ୍ଟମ ଆଉ ମଣିଷର କୋ ଲିଭିଂ କେମିତି ହବ ପିସଫୁଲି, ତାକୁ
ସେସବୁ ଦିଗରେ ଧ୍ୟାନ ଦେବା ଦରକାର। ଫେରିବି ଆପଣମାନଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ହୀରାକୁଦ କଣ୍ଟ୍ରୋଲ ରୁମରୁ ଆମର କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ ଯୋଡ଼ି ହୋଇଛନ୍ତି ଆମ ସହିତ। ତ୍ରିବିକ୍ରମ, କଣ ଦେଖୁଛନ୍ତି ଆପଣ ବର୍ତ୍ତମାନ କଣ୍ଟ୍ରୋଲ ରୁମରେ? କିଭଳି କଥା ଯଦି କହିବା, ବର୍ତ୍ତମାନ ଜଳଭଣ୍ଡାରର ସ୍ଥିତି, କେତେ ମାତ୍ରାରେ ପାଣି ଆସୁଛି, କିଭଳି କେତେ ମାତ୍ରାରେ ଗେଟ୍ ଖୋଲାଯିବ, ତାକୁ ନେଇ କଣ ଆଲୋଚନା ବର୍ତ୍ତମାନ?
ହଁ, ଦେଖନ୍ତୁ, ଏଇ ମାତ୍ର ସୂଚନା ମିଳିଛି ସ୍ୱାତି ଯେ ହୀରାକୁଦ ଜଳଭଣ୍ଡାର ଜଳପତନ 626କୁ ବୃଦ୍ଧି ପାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଏବେ ଏବେ ଯାହା ତଥ୍ୟ ଆସିଛି 626କୁ ବୃଦ୍ଧି ହୋଇଛି, ଆଉ ମାତ୍ର 4 ଫୁଟ ରହିଲା। ଏବଂ ଯେହେତୁ ହୀରାକୁଦ ବନ୍ଧ ଯେଉଁ ନିୟନ୍ତ୍ରଣ କକ୍ଷ ରହିଛି, ମୁଖ୍ୟ ନିୟନ୍ତ୍ରଣ କକ୍ଷ, ସେଠି ସିଧାସଳଖ ଦେଖିପାରୁଥିବେ ଆପଣ ଯେଉଁ ଅଛନ୍ତି ମୁଖ୍ୟ ଯନ୍ତ୍ରୀ ଠାରୁ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ବିଚାର ବିମର୍ଶ କରୁଛନ୍ତି ଏବଂ ତଥ୍ୟ ସଂଗ୍ରହ କରାଯାଉଛି, କ'ଣ ରହିଛି ବର୍ତ୍ତମାନର ସ୍ଥିତି ଏବଂ କେତେ ଗେଟ୍ ଖୋଲାଯିବ। ଆଉ କିଛି ସମୟ ମଧ୍ୟରେ ଘୋଷଣା କରାଯିବ କେତୋଟି ଗେଟ୍ ଖୋଲାଯିବ। ବ୍ୟକ୍ତିଗତ ସ୍ତରରେ ମୁଁ ଯାହା କହିପାରିବି, 40ରୁ ଅଧିକ ଗେଟ୍ ଆଜି ଖୋଲାଯିବ, ଯେହେତୁ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଏବଂ ଏବେ 626 ଅତିକ୍ରମ କରିଛି, ଏଇ ମାତ୍ର ଯାହା ଖବର ଆସିଛି। ତେଣୁ ହୁଏତ 40ରୁ ଅଧିକ ସ୍ଲୁଇସ୍ ଗେଟ୍ ଖୋଲାଯାଇପାରେ କିମ୍ବା ଆଜି କ୍ରେଷ୍ଟ ଗେଟ୍ ମଧ୍ୟ ଖୋଲିବାର ସମ୍ଭାବନା ରହିଛି, ଯେହେତୁ ଏ ବର୍ଷ କ୍ରେଷ୍ଟ ଗେଟ୍ ଖୋଲାଯାଇ ନାହିଁ। ତାହା ତ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ କ୍ରେଷ୍ଟ ଗେଟ୍ ଖୋଲାଯିବ ନା ସ୍ଲୁଇସ୍ ଗେଟ୍ ଖୋଲାଯିବ, କିନ୍ତୁ ନିଶ୍ଚିତ ଭାବରେ 40ରୁ ଅଧିକ ଗେଟ୍ ଖୋଲିବା ଉପରେ ନିଷ୍ପତ୍ତି ନିଆଯାଇପାରେ। ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ ହୀରାକୁଦ ଜଳଭଣ୍ଡାର। ଇଏ ହେଉଛି ମୁଖ୍ୟ ବନ୍ୟା ନିୟନ୍ତ୍ରଣ କକ୍ଷ, ଯେଉଁଠି 24 ଘଣ୍ଟା ଅହର୍ନିଶି 24/7 ଚାଲିଛି, ତଥ୍ୟ ସଂଗ୍ରହ କରାଯାଉଛି। ଖାଲି ଇଏ ମୁଖ୍ୟ ଯନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଆମେ ଭିତର ଦୃଶ୍ୟ ମଧ୍ୟ ଦେଖାଇବା। 24 ଘଣ୍ଟା ଯେହେତୁ ଏବେ ସମସ୍ତଙ୍କ ନଜର ରହିଛି ହୀରାକୁଦ ଡ୍ୟାମ୍ ଉପରେ, ଆଉ କିଛି ସମୟ ପରେ କେତୋଟି ଗେଟ୍ ଖୋଲିବ ତାହା ସ୍ପଷ୍ଟ ହେବ। ତେବେ ସବୁଠି ଅଧିକାରୀମାନେ ବସିଛନ୍ତି ଏବଂ ତଥ୍ୟ ସଂଗ୍ରହ ଚାଲିଛି। ବିଭିନ୍ନ କକ୍ଷ ଗୁଡ଼ିକରେ 24 ଘଣ୍ଟା ଚାଲିଛି ତଥ୍ୟ ସଂଗ୍ରହ, କେଉଁଠୁ କେତେ ଜଳ ପରିମାଣ ପ୍ରବେଶ କରୁଛି ଏବଂ କେତେ ନିଷ୍କାସନ କରିବାର ଆବଶ୍ୟକତା ରହିଛି, କ'ଣ ରହିଛି ଜଳଭଣ୍ଡାରର ସ୍ଥିତି, ସେ ସମ୍ପର୍କରେ ତଥ୍ୟ ସଂଗ୍ରହ ଚାଲିଛି। ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ହୀରାକୁଦ ଡ୍ୟାମ୍ର ମୁଖ୍ୟ ବନ୍ୟା ନିୟନ୍ତ୍ରଣ କକ୍ଷ ଏବଂ ବନ୍ୟା ନିୟନ୍ତ୍ରଣ କକ୍ଷରେ ମୁଖ୍ୟତଃ ଚାଲିଛି। କିଛି ସମୟ ଭିତରେ ଯେହେତୁ ଘୋଷଣା କରିବାର ଅଛି କେତେ ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ ହୀରାକୁଦ ଜଳଭଣ୍ଡାରକୁ ଯାହା ରହିଛି ତଥ୍ୟ, ଉପର ମୁଣ୍ଡରୁ ଅଧିକ ଜଳ ଯେହେତୁ ପ୍ରବେଶ କରୁଛି, ତେଣୁ ଯଦି ସମପରିମାଣର ଜଳ ନିଷ୍କାସନ ପାଇଁ ବି କର୍ତ୍ତୃପକ୍ଷ ବ୍ୟବସ୍ଥା କରନ୍ତି ତାହେଲେ ଅଧିକ ଗେଟ୍ ଖୋଲିବାକୁ ପଡ଼ିବ। ଗତକାଲି 8ଟି ଗେଟ୍ ବନ୍ଦ କରାଯାଇଥିଲା ଏବଂ 26ଟି ଗେଟ୍ ଦେଇ ଏବେ ଜଳ ନିଷ୍କାସନ କରାଯାଉଛି। କିନ୍ତୁ ଯଦି ଆମେ ଦେଖିବା ଯାହା ସ୍ଥିତି ରହିଛି, ନିଶ୍ଚିତ ଭାବରେ ଅଧିକ ଗେଟ୍ ଖୋଲିବାକୁ ପଡ଼ିବ। ସିଧାସଳଖ ଦୃଶ୍ୟ ଦେଖିବେ, ଇଏ ହେଉଛି ମୁଖ୍ୟ ବନ୍ଧ ବନ୍ୟା ନିୟନ୍ତ୍ରଣ କକ୍ଷ, ହୀରାକୁଦ ବନ୍ଧ ଯୋଜନା। ଏବଂ ସାରା ରାଜ୍ୟର ନଜର ଯେହେତୁ ହୀରାକୁଦ ଉପରେ ରହିଛି, କିଛି ସମୟ ମଧ୍ୟରେ ସ୍ଥିତି ସ୍ପଷ୍ଟ ହେବ ଯେ କେତୋଟି ଗେଟ୍ ଖୋଲାଯିବ ଏବଂ ଆଉ କିଛି ସମୟ ପରେ ଘୋଷଣା କରାଯିବ।
କିଛି ସମୟ ପରେ ସ୍ପଷ୍ଟ ହେବ।
ଯଦି ଆମେ ବର୍ତ୍ତମାନ ତଥ୍ୟ କହିବା ହୀରାକୁଦ
ତ୍ରିବିକ୍ରମ, ପୁଣି ଥରେ ଆପଣଙ୍କ ସହିତ ସେ ସମୟରେ ଯୋଡ଼ି ହେବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଯାହା ସୂଚନା ଆପଣ ଦଉଛନ୍ତି। ବର୍ତ୍ତମାନ ଡକ୍ଟର ପଣ୍ଡା, ଆପଣ ଶୁଣୁଥିଲେ ଯାହା ତ୍ରିବିକ୍ରମ କହୁଥିଲେ ହୀରାକୁଦ କଥା, 626 ଫୁଟ ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି ଏବଂ ଯଦି ଦେଖିବା 630 ଫୁଟ ସର୍ବଧାରଣ କ୍ଷମତା, ଆଉ 4 ଫୁଟ ଦୂରରେ ଆମେ ଅଛେ। ଏଭଳି କ୍ଷେତ୍ରରେ ଗୋଟେ ବିପଦ ମାଡ଼ି ଆସୁଛି ଏବଂ ବନ୍ୟା ସ୍ଥିତି ନିଶ୍ଚିତ ଭାବରେ କହିପାରିବା ଆହୁରି ଉତ୍କଟ ହେବ। ଗୋଟେ ତ୍ରୁଟି ରହିଯାଉଛି ଏଠି ନିଶ୍ଚିତ ଭାବରେ, କାରଣ ଏତେ ମାତ୍ରାରେ ଜଳଭଣ୍ଡାରରେ ଜଳ ରଖିବା ମଧ୍ୟ ଜଳଭଣ୍ଡାର ପାଇଁ ବିପଦ। ଏଭଳି କ୍ଷେତ୍ରରେ କଣ ମ୍ୟାନେଜମେଣ୍ଟର ଅଭାବ ରହୁଛି?
ନାଇଁ, ଦେଖନ୍ତୁ, ଏପର୍ଯ୍ୟନ୍ତ ଯେଉଁ ଜଳ ପରିଚାଳନା ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କରିଛନ୍ତି, ଏକଦମ ଠିକ୍ ଭାବରେ କରିଛନ୍ତି। କାରଣ ତଳିଆ ଅଞ୍ଚଳର ବନ୍ୟା ପ୍ଲାବନ ସିଚୁଏସନକୁ ଦେଖିକି ଜଳ ପ୍ରବନ୍ଧନ ବା ପରିଚାଳନା କରାଯାଇଥାଏ। ତେଣୁ ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି ଯେ ସର୍ବୋଚ୍ଚ ଜଳଧାରଣ କ୍ଷମତା ଯେଉଁ 630 ଫୁଟ ରହିଛି, 630 ଫୁଟ ପର୍ଯ୍ୟନ୍ତ ମଧ୍ୟ ଜଳ ରଖାଯାଇପାରିବ। ଏମିତି କିଛି ବିପଦପୂର୍ଣ୍ଣ ସିଚୁଏସନରେ ଆମେ ବର୍ତ୍ତମାନ ନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଲେବୁଲରେ ଇନଫ୍ଲୋଟା ଆସୁଛି ଏବଂ ସେଇ ଅନୁସାରେ ତାକୁ ଦେଖି ଆଜି ମଧ୍ୟ ରାଜ୍ୟ ସରକାରର ବୈଠକ ବସିବ, ସେମାନେ ନିଶ୍ଚିତ ରୂପରେ ଏଇ ଜିନିଷକୁ ଧ୍ୟାନରେ ରଖି ଅଧିକ କେମିତି ଜଳ ନିଷ୍କାସନ ହେବ ତାର ବ୍ୟବସ୍ଥା କରିବେ। କିନ୍ତୁ ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କୁ ଏଠି କହିବାକୁ ଚାହେଁ, ଯେଉଁ ସାଧାରଣତଃ ଯେହେତୁ ଆମେ ଅଧିକ ବର୍ଷା ରିସିଭ୍ କରୁଛେ ମୌସୁମୀ ଋତୁରେ, ଆମର ଯେଉଁ ଓଡ଼ିଶାରେ ମୌସୁମୀ ଋତୁରେ ଜଳ ପରିଚାଳନା ଏଇଟା ମାନେ ବହୁତ ଆବଶ୍ୟକତା ନଥାଏ।
ସେ ଦିଗରେ ଆମେ ଆଲୋଚନା କରିବା ଡକ୍ଟର ପଣ୍ଡା, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ ବର୍ତ୍ତମାନ। ମହାନଦୀ ଜଳ ପରିଚାଳନା ଠିକ ଭାବରେ ହେଉଛି ନା ନାହିଁ, ତାକୁ ନେଇ ଆଜିର ଡିବେଟ୍। ଆମ ସହିତ ଡକ୍ଟର ପ୍ରମୋଦ କୁମାର ପଣ୍ଡା ଅଛନ୍ତି, ଇଞ୍ଜିନିୟର ବିନୋଦ ବିହାରୀ ସିଂ ସାମନ୍ତ ସାର୍ ଅଛନ୍ତି, ରଞ୍ଜନ ପଣ୍ଡା ମଧ୍ୟ ଅଛନ୍ତି ଜଳ ବିଶେଷଜ୍ଞ। ପ୍ରମୋଦ ସାର୍, ଯଦି ବର୍ତ୍ତମାନ ସ୍ଥିତି ଯାହା ଆପଣ କହୁଥିଲେ, ମୌସୁମୀ ସମୟରେ ଜଳ ସଂରକ୍ଷଣ ସେଟା ଗୋଟେ ବଡ କଥା ଏବଂ ସେଇ ଜଳ ସଂରକ୍ଷଣ କଲେ ହୁଏତ ଖରା ଦିନରେ ଏଇ ଯୋଉ ସମସ୍ୟା ହଉଛି ତାକୁ ଆମେ ରୋକାଯାଇ ପାରିବ। ଏବଂ ଆପଣ ଦେଖନ୍ତୁ, 1964 ମସିହାରେ ମଧ୍ୟ ଟିକରପଡ଼ାକୁ ନେଇ ଯୋଉ ପ୍ରକଳ୍ପ ଆସିଥିଲା, 1999 ମସିହା କଥା କହିବା ସୁବଳା ଜଳ ପ୍ରକଳ୍ପ, ଏସବୁ ହୁଏତ ସେଇ ଦିଗରେ ଭାବିକି ହିଁ ଆଲୋଚନା କରି ହୁଏତ ସେ ପ୍ରକଳ୍ପ କରାଯାଇଥାନ୍ତା। ଯଦି ସେ ପ୍ରକଳ୍ପ ହେଇଥାନ୍ତା ଆଜି ତାହେଲେ ଏ ସମସ୍ୟା ଦେଖାଯାଇ ନଥାନ୍ତା, କିନ୍ତୁ ସେ ସମସ୍ୟା ସେ ପ୍ରକଳ୍ପ ହେଲା ନାହିଁ, ବିବାଦ ଭିତରେ ରହିଗଲା। ଭାବୁଛନ୍ତି କି ବର୍ତ୍ତମାନ ସେ ସମୟ ଆସିଛି ପୁଣି ଥରେ ସେସବୁ ପ୍ରକଳ୍ପକୁ ଦୋହରାଇବାକୁ?
ବିଲକୁଲ ଆପଣ ଠିକ କଥା କହିଛନ୍ତି ଯେ ବର୍ତ୍ତମାନ ଦେଖନ୍ତୁ ଆମର ଗୋଟେ ବଡ଼ ଭୌଗୋଳିକ ସୀମା ରହିଛି, କ୍ଷେତ୍ର ରହିଛି, ଯେଉଁଟା ଭୌଗୋଳିକ କ୍ଷେତ୍ର ପ୍ରାୟ ପାଖି 15.5 ମିଲିୟନ ହେକ୍ଟର। ଏଇ ବଡ଼ ଭୌଗୋଳିକ କ୍ଷେତ୍ରରେ ଆମେ ଯେଉଁ ବର୍ଷା ପାଉଛନ୍ତି ବର୍ଷକୁ ପ୍ରାୟ ପାଖାପାଖି ହାରାହାରି ବୃଷ୍ଟିପାତ 1500 ମିଲିମିଟର, ମାନେ 1.5 ମିଟର ପାଣି ଆମେ ପାଉଛନ୍ତି। ତେଣୁ ଆମର ପୂର୍ବବର୍ତ୍ତୀ ବକ୍ତା ଜଣେ କହୁଥିଲେ ଯେ ଛତିଶଗଡ଼ ଯେମିତି କରିଛି ଆମେ ଡ୍ୟାମ୍, ଆମେ ସେମିତି ଡ୍ୟାମ୍ କରିବା, ସେଇଟା ଗୋଟେ ରାସନାଲିଟି ନୁହଁ। କିନ୍ତୁ ଏଇଟା ଭାବିବା ଦରକାର ଯେ ଆମର ଭୌଗୋଳିକ ସୀମା ମଧ୍ୟରେ ଯେତେ ବୃଷ୍ଟିପାତ ହେଉଛି ସେଇ ବୃଷ୍ଟିପାତକୁ କେମିତି ଆମେ ସଂରକ୍ଷଣ କରିବା ମୌସୁମୀ ସମୟର ବୃଷ୍ଟିପାତକୁ, ଆଉ ସେଇ ଯେଉଁ ସଂରକ୍ଷିତ ଜଳକୁ ଅଣ ମୌସୁମୀ ଋତୁରେ ଆମେ କେମିତି ପ୍ରୟୋଗ କରିକି ଆମର କୃଷିର ପ୍ରଗତି କରିବା। ଏଇ ଯେଉଁ ଜିନିଷ ପାଇଁ ଆପଣ ଯେଉଁ କହିଲେ ଯେଉଁ ଟିକରପଡ଼ାର ଯେଉଁ ପରିକଳ୍ପନା କରାଯାଇଥିଲା ଆଉ ଗୋଟିଏ ଡ୍ୟାମ୍, ଏବଂ ଖାଲି କେବଳ ଟିକରପଡ଼ା ନୁହଁ, ଖାଲି କେବଳ ମହାନଦୀ ନୁହଁ, ଆମ ପାଖରେ ବ୍ରାହ୍ମଣୀ ରହିଛି, ବୈତରଣୀ ରହିଛି, ଆହୁରି ବହୁତ ସବୁ ଶାଖା ନଦୀ ରହିଛି, ଉପନଦୀ ରହିଛି, ଯେଉଁଠି ମଧ୍ୟ ଆମେ ଛୋଟ ଛୋଟ ଡ୍ୟାମ୍ ହଉ, ମଧ୍ୟମ ଧରଣର ଡ୍ୟାମ୍ ହଉ, କିମ୍ବା ଆମେ ଆନିକଟ ହଉ, ବ୍ୟାରେଜ୍ ହଉ, ଆମେ ଏଇଭଳି ନିର୍ମାଣ କରି ଏଇ ଯେଉଁ ମୌସୁମୀ ଋତୁରେ ଯେଉଁ ପ୍ରଚୁର ମାତ୍ରାରେ ଜଳ ଯେଉଁ ସମୁଦ୍ର ଗର୍ଭକୁ ଚାଲିଯାଉଛି ତାକୁ ମଧ୍ୟ ଆମେ ଧରି ରଖିପାରିବା ଏବଂ ଆମର ଯେଉଁ ଚାଷ କ୍ଷେତ୍ର ରହିଛି, ଆମର ଯେଉଁ ଭୌଗୋଳିକ କ୍ଷେତ୍ର ଜୋଗ୍ରାଫିକାଲ ଏରିଆ ରହିଛି ତାକୁ ମଧ୍ୟ ଆମେ ଇରିଗେଟ୍ କରିପାରିବା। ଦେଖନ୍ତୁ ଆପଣ ଯଦି ଭାକ୍ରାନଙ୍ଗଲ ଡ୍ୟାମ୍ ଦେଖିବେ, ସେମାନେ ପଞ୍ଜାବ ଆଉ ହରିୟାଣାରେ ପୁରା ପଞ୍ଜାବର ସବୁ ଏରିଆକୁ ସେମାନେ ପ୍ରାୟ ପାଖାପାଖି 90%ରୁ ଅଧିକା ତାଙ୍କର ଚାଷ ଜମିକୁ ସେମାନେ ଜଳସେଚନର ସୁବିଧା ଦେଇପାରିଛନ୍ତି। ଅନ୍ୟାନ୍ୟ ରାଜ୍ୟ ମଧ୍ୟ ସେମାନେ ତାଙ୍କର ଜଳ ସଂରକ୍ଷଣ କରି ତାଙ୍କର ଜଳସେଚନର ମାତ୍ରା ବୃଦ୍ଧି କରିପାରିଛନ୍ତି। ତେଣୁ ଆମକୁ ଆମର ଯେଉଁ ଚାଷୀ ଭାଇମାନେ ରହିଲେ, ଆମର ଯେଉଁ ଓଡ଼ିଶାବାସୀଙ୍କର ହିତ ପାଇଁ ଆମକୁ ଟିକେ ଅଧିକ ପୁଞ୍ଜିନିବେଶ କରିବାକୁ ପଡ଼ିବ ଏବଂ
ସେମାନଙ୍କ ପାଇଁ ଭାବିବାକୁ ପଡ଼ିବ। ଫେରିବି ଆପଣଙ୍କ ପାଖକୁ ସିଂ ସାମନ୍ତ ସାର୍, ଯାହା ଯଦି ଆମେ ଆଲୋଚନା କରୁଛେ ସେଇ ଜଳ ପରିଚାଳନା ପ୍ରକଳ୍ପ କଥା, ଅନେକ ଗୁଡ଼ିଏ ପ୍ରକଳ୍ପ ଅତୀତରେ ହେଇଥିଲା କିନ୍ତୁ ହୁଏତ ଜନ ଆନ୍ଦୋଳନ ପାଇଁ ତାହା ବନ୍ଦ ହେଇଗଲା, ହୁଏତ ସେସବୁ ହୋଇଥିଲେ ଆଜି ଏଭଳି ସମସ୍ୟା ଉପୁଜି ନଥାନ୍ତା।
ଯାହା ଡକ୍ଟର ପଣ୍ଡା କହିଲେ ଠିକ କଥା କହିଲେ ଯେ ଜଳକୁ ଆମେ ସଂରକ୍ଷଣ କରି, ମାନେ ମୌସୁମୀ ଜଳକୁ ସଂରକ୍ଷଣ କରି ନନ୍ ମନସୁନ ପିରିୟଡରେ ୟୁଜ୍ କରିବା କଥା। ସେଥିପାଇଁ ଆକ୍ଚୁଆଲି ମହାନଦୀ ବେସିନ୍ ପାଇଁ ଗୋଟେ ବେସିନ୍ ପ୍ଲାନ୍ ତିଆରି ହୋଇଛି। ସେଥିରେ ସମସ୍ତ ଯେତକ ଉପନଦୀ ଅଛି ସବୁ ଉପନଦୀରେ ଡ୍ୟାମ୍ ବ୍ୟାରେଜ ଇତ୍ୟାଦି ସବୁ ତିଆରି ହେବାର ବ୍ୟବସ୍ଥା ହେଇକରି ସମ୍ପୂର୍ଣ୍ଣ ଜଳର ଇଏ ବାହାର କରି ଆକଳନ କରାଯାଇଛି। ଆକଳନ କରି ସେ ଅନୁସାରେ କୋଉ ଡ୍ୟାମ୍ କୋଉଠି ହବ, କେତେବେଳେ ହବ, କଣ ହବ, ସେସବୁ କଥାର ବ୍ୟବସ୍ଥା ହେଇଛି। କିନ୍ତୁ ସେଗୁଡ଼ାକ ବର୍ତ୍ତମାନ କାର୍ଯ୍ୟକାରୀ ହଉନାହିଁ। ବର୍ତ୍ତମାନ ସେ ଯୋଉ ରହିଛି ବେସିନ୍ ପ୍ଲାନ୍, ମହାନଦୀ ବେସିନ୍ ବି ହେଇଛି, ପୁରା 11ଟା ବେସିନ୍ ଗୋଟେ ଓଡ଼ିଶା ମାଷ୍ଟର ପ୍ଲାନ୍ ବି ତିଆରି ହେଇଛି। ସେ ମାଷ୍ଟର ପ୍ଲାନ୍କୁ ଦେଖିକରି ସେଇ ଅନୁସାରେ ଇଏ କରିବା ଉଚିତ। ଆଉ ଯେତେବେଳେ କୋଉଥି ପାଇଁ ଇରିଗେସନ ପାଇଁ ଦରକାର, ଇଣ୍ଡଷ୍ଟ୍ରି ପାଇଁ ଦରକାର, ସେ ଅନୁସାରେ କେତେ କେତେ ପାଣି ଦରକାର ତାର ବି ଗୋଟେ ହିସାବ ହେଇକି ହେଇଛି। ସେ ଅନୁସାରେ କୋଉଠୁ କେତେ ପାଣି ବାହାରିବ ତାର ହିସାବ ହେଇଛି। ତା ଭିତରେ ଗୋଟେ ମୁଖ୍ୟ ଇଏ ରହୁଛି environment requirement. Environment is a demand. Ranjan ବାବୁ ଆଗରୁ ଯାହା କହୁଥିଲେ ଯେ ଏନଭାଇରନମେଣ୍ଟଟା ଗୋଟେ ଏବେ ସବୁ ଜଳ ସମ୍ପଦର ମ୍ୟାନେଜମେଣ୍ଟ ଗୋଟେ ଏନଭାଇରନମେଣ୍ଟ ଡ୍ରିଭେନ୍ ହବା ଦରକାର। ଏନଭାଇରନମେଣ୍ଟ ପ୍ରଥମେ, ତାପରେ ଅନ୍ୟ ବ୍ୟବସ୍ଥା ରଖିବା କଥା, ତା ଠିକ କଥା। କିନ୍ତୁ
ତାହେଲେ କାହିଁ ଆମେ ତା ଉପରେ ଗୁରୁତ୍ୱ ଦଉନେ?
ହଁ, ଏନଭାଇରନମେଣ୍ଟର ଆମର ବେଶୀ କ୍ଷତି କରୁନାହିଁ, ମାନେ ଏମିତି ଆପାରେଣ୍ଟଲି ବର୍ତ୍ତମାନ ପ୍ରେଜେଣ୍ଟଲି, ଫ୍ୟୁଚର କରିବ। ତେଣୁ ଭବିଷ୍ୟତ ଦୃଷ୍ଟିରୁ ରଖି ଏନଭାଇରନମେଣ୍ଟ ପାଇଁ ଏଥିରେ ପ୍ଲାନରେ ବି ବ୍ୟବସ୍ଥା ରଖାହେଇଛି। କେତେ କେତେ ପାଣି ସେ ଏନଭାଇରନମେଣ୍ଟ ରିଜର୍ଭ ରହିବା କଥା, ମାନେ ନରାଜ ପରଠୁ ଆକ୍ଚୁଆଲି 30% ୱାଟର ଯିବା କଥା ଆମର ଏଥିରେ। ତାପରେ ନଦୀଟା ମେଣ୍ଟେନ ହେଇ ରହିବ, ନଦୀ ସ୍ୱାସ୍ଥ୍ୟ ଭଲ ରହିବ। ଏନଭାଇରନମେଣ୍ଟ କଥା ବି ଚିନ୍ତା ବି କରୁଥାଏ, କିନ୍ତୁ ତାର ବିଚାରରେ ବର୍ତ୍ତମାନ ନିଆଯାଏ ନାହିଁ, କାରଣ ଏଇଟା ଇମିଡିଏଟ ଇଫେକ୍ଟ କିଛି ବିଶେଷ ହେଉନାହିଁ। ଆମେ ଇମିଡିଏଟଲି ବନ୍ୟା ପରିଚାଳନା କଥା ଚିନ୍ତା କରୁଛେ, ଜଳ ପରିଚାଳନା କଥା ଚିନ୍ତା କରୁଛେ, ଆଉ ଇରିଗେସନ ପରିଚାଳନା କଥା ଚିନ୍ତା କରୁଛେ। କିନ୍ତୁ ଏନଭାଇରନମେଣ୍ଟ ଗୋଟେ ମେଜର ଡିମାଣ୍ଡ, ଯୋଉଟା କି ଫ୍ୟୁଚରରେ ଏକ ନମ୍ବର ହିସାବରେ ଉଭା ହବ, ସେ କଥା ଜଣା ନାହିଁ। କିନ୍ତୁ ଆମର ଏଥିରେ ବେସିନ ୱାଟର ପଲିସିରେ ଏନଭାଇରନମେଣ୍ଟ is number 1। ତାପରେ ଆସୁଛି ଅନ୍ୟମାନେ।
ଆଜ୍ଞା, ଆଗାମୀ ସମୟରେ ଏଇଟା ଗୋଟେ ବଡ ଫ୍ୟାକ୍ଟର ହେଇ ବାହାରିପାରେ। ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଯାହା ଆପଣ କହୁଥିଲେ ଏବଂ ଯଦି ଜଳ ପରିଚାଳନାଗତ ତ୍ରୁଟି ଦେଖିବା, ନିଶ୍ଚିତ ଭାବରେ ଦୁଇଟି ରାଜ୍ୟ ମଧ୍ୟରେ ସେ ସମନ୍ୱୟର ଅଭାବ ରହୁଛି ଏବଂ ରାଜ୍ୟ ସରକାରଙ୍କ ଉଦାସୀନତା କଥା ମଧ୍ୟ ସବୁବେଳେ ସାମ୍ନାକୁ ଆସୁଛି। କିନ୍ତୁ ଏଥିପାଇଁ ସାଧାରଣ ଲୋକ, ଚାଷୀମାନେ ସବୁବେଳେ ହଇରାଣ ହେଉଛନ୍ତି।
ସେ ନିହାତି ସବୁଠୁ ପ୍ରଥମେ ହଇରାଣ ହେବେ ଆପଣଙ୍କର ଜଳବାୟୁ ପରିବର୍ତ୍ତନ ହଉ କି ଆପଣଙ୍କର ମାନେ wrong management of natural resources ହଉ, ସବୁଠୁ ପ୍ରଥମେ ଗରିବ ଲୋକ ଯିଏକି ସବୁଠୁ ତା ପାଖରେ ଆଡାପ୍ଟେବିଲିଟି କ୍ଷମତା ଯାହା ପାଖରେ ବେଶୀ ନାହିଁ, ସେ ହଇରାଣ ହବ। ଆଉ ଏଇଠି ବେସିକାଲି ବନ୍ୟା ହେଲେ ଆପଣଙ୍କର ରାଇପାରିଆନ କମ୍ୟୁନିଟିଜ ଯୋଉମାନେ ଡାଇରେକ୍ଟ ଡିପେଣ୍ଡେଣ୍ଟ ଅଛନ୍ତି ପାଣି ଉପରେ, ସେମାନେ ଆକ୍ଚୁଆଲି ଇମ୍ପାକ୍ଟେଡ ହୁଅନ୍ତି। ଆମକୁ ବର୍ତ୍ତମାନ ଦେଖିବାର ଅଛି କି ପାଣିର ଉପଲବ୍ଧିତା ଆଉ ଗୁଣବତ୍ତା ଦିଟା ଜିନିଷ ବଢେଇବାର ଅଛି। ତ ନିହାତି ଓଡ଼ିଶାର ଜୋଗ୍ରାଫି, ଯେମିତି ଡକ୍ଟର ପଣ୍ଡା କହୁଥିଲେ, ଓଡ଼ିଶାର ଜୋଗ୍ରାଫି ଏମିତି କି ଆପଣଙ୍କୁ ଗୋଟେ ସମୟ ବର୍ଷା ପାଣିଟା ମିଳିବ। ଆଉ ଆମ ଦେଖିବେ ଅନ୍ୟ ଜାଗାରେ ଏଇ କଥାଟା ବୁଝିବେ, କିନ୍ତୁ ବର୍ଷାଟା ସବୁ ଜାଗାରେ ସମାନ ଆଉ ସ୍ପେସିଆଲ ଆଣ୍ଡ ଟେମ୍ପୋରାଲ ଭେରିଏବିଲିଟି ଯୋଉଟା ଥାଏ ତାର ଥାଏ। ତ ସେଇଥିପାଇଁ କୁହାଯାଏ କି catch water where it falls. ଆପଣ ଯଦି ବର୍ଷା ଜଳଟାକୁ ସଂରକ୍ଷିତ କରିବାକୁ ଚାହିଁବେ, ଲାର୍ଜ ଡ୍ୟାମ୍ସ ହଉଛି ସବୁଠୁ ଫାର୍ଷ୍ଟ ଜିନିଷ ଯୋଉଟା ନ କରିବା କଥା। ତାର ସେଇଟା ହଉଛି ପ୍ରିନ୍ସିପଲ ର ବାହାରେ, ପୁରା ନ୍ୟାଚୁରାଲ ପ୍ରିନ୍ସିପଲ। ସାରା ପୃଥିବୀରେ ବର୍ତ୍ତମାନ ଲାର୍ଜ ଡ୍ୟାମ୍ ଟାକୁ ଡିସମେଣ୍ଟଲ କରାଯାଉଛି, କାହିଁକି ସେଇଟା ହିଁ ଗୋଟେ ବହୁତ ବଡ ଏନଭାୟରମେଣ୍ଟାଲ କନସର୍ନ ହେଇଗଲାଣି ଆଉ ପାଣି ଉପରେ କନସର୍ନ ହେଲାଣି। କିନ୍ତୁ ସ୍ମଲର ଷ୍ଟ୍ରକ୍ଚର୍ସ ଯୋଉଟା ବ୍ୟାରେଜେସ୍ ହେଲା, ଯୋଉଟା ଆନିକଟ୍ସ ହେଲା ଆଉ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର୍ସ ହେଲା, କାହିଁକି ବର୍ଷା ଜଳଟା ସବୁଆଡେ ପଡେ। ଆଉ ବର୍ଷା ଜଳଟାକୁ ସବୁଠି ଆପଣ ଯଦି ଧରି ରଖିବାର ବ୍ୟବସ୍ଥା କରିବେ, ସେଠି ଯଦି ଇନଭେଷ୍ଟମେଣ୍ଟ କରିବେ, ତାହେଲେ ଆପଣଙ୍କର ଦୁଇ ତିନିଟା ଫାଇଦା ହବ। ଗୋଟେ ହେଲା ଆପଣଙ୍କର ସବୁ ଜାଗାରେ ପାଣି ରିଚାର୍ଜ ହବ, ମ୍ୟାକ୍ସିମମ୍ ୱାଟର ଆପଣ ଯିଏ ବି ଯାହା କୁହନ୍ତୁ ଗ୍ରାଉଣ୍ଡ ୱାଟର ୟୁଜ ହୁଏ, ଆଉ ସେଟା ହଉଛି ମୋଷ୍ଟ ଡିସେଣ୍ଟ୍ରାଲାଇଜ। ଆଉ ମ୍ୟାକ୍ସିମମ୍ ହଉଛି ଆପଣ ସ୍ମଲ ଷ୍ଟ୍ରକ୍ଚର ୱାଟରରେ ସବୁଠୁ ଏଫିସିଏଣ୍ଟ ଇରିଗେସନ ହୁଏ। ଏଇ ଯୋଉ ପଞ୍ଜାବର ଏକ୍ସାମ୍ପଲ ଦିଆଯାଉଛି, that is the most inefficient and destructive irrigation that we have promoted in the name of green revolution. ତ ଆମକୁ ବର୍ତ୍ତମାନ ପୁରୁଣା ସେଇ ସବୁ ଜିନିଷକୁ ଡିସକାର୍ଡ କରିବାର ଅଛି, ଯୋଉ ଜିନିଷ ଗୁଡା ଆଜି ଆମର ଏଇ ସ୍ଥିତିକୁ ଆମକୁ ଆଣିଛି। ଆମେ we are thinking people, we are brain, we have brains. ତ ଆମକୁ ଦେଖିବାର ଅଛି କି ଯୋଉ କେବଳ engineering solution, large structure solution, ଏଇଟାକୁ ବର୍ତ୍ତମାନ ନ କରିକି ଆମକୁ ଇକୋଲୋଜିକାଲ ସଲ୍ୟୁସନ ଦେଖିବାର ଅଛି। ଆମକୁ ସବୁ ଜାଗାରେ ରିଚାର୍ଜିଂ କରିବାର ଅଛି, ତା ସାଙ୍ଗରେ ଇକୋସିଷ୍ଟମ ବେସ୍ଡ ଆପ୍ରୋଚ, ଯୋଉଟା କି ବର୍ତ୍ତମାନ ସାରା ପୃଥିବୀରେ ମନା ଗଲାଣି, ୟୁଏନ ସିଷ୍ଟମରେ କହି ଗଲାଣି, there is no planet B. ଆମେ ଗୋଟେ କୋଡ ରେଡ ରେ ପହଞ୍ଚିଲେଣି। ହୁଏତ ଓଡିଶାକୁ ଆମେ ଭାବି ପାରୁନେ, କିନ୍ତୁ ଆମେ ବି ଜାଣିଛୁ ଓଡିଶାରେ କେତେଟା ଜାଗାରେ କି ପ୍ରକାର ଅବସ୍ଥା ହଉଛି, ବନ୍ୟା ହେଲେ କଣ ହଉଛି, ବାତ୍ୟା ହେଲେ କଣ ହଉଛି। ଆମେ ଜଳବାୟୁ ପରିବର୍ତ୍ତନର ମୁକାବିଲା କରୁଛେ, ବହୁତ ପଇସା ଖର୍ଚ୍ଚ ହଉଛି। ତ ଆମକୁ ଦେଖିବାର ଅଛି ବର୍ତ୍ତମାନ।
ଆଜ୍ଞା, କିନ୍ତୁ ସଠିକ ପରିଚାଳନା ଆବଶ୍ୟକତା ରହୁଛି। ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବନ୍ୟା ସ୍ଥିତି ସମୀକ୍ଷା କରୁଛନ୍ତି ଏବଂ 10 ଜିଲ୍ଲାପାଳଙ୍କୁ ଆଲର୍ଟରେ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଆପଣଙ୍କୁ ସେଇ ଖବର ଦେଖାଉଛୁ। ବର୍ତ୍ତମାନ ଯେଉଁ ବନ୍ୟା ସ୍ଥିତି ଉପୁଜିଛି ରାଜ୍ୟରେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକରେ ଆଲୋଚନା କରୁଛନ୍ତି। ଓଡ୍ରାଫ, ଏନଡିଆରଏଫ, ଅଗ୍ନିଶମ କର୍ମଚାରୀଙ୍କୁ ନିୟୋଜିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ବି ଜୀବନ ଯେପରି ହାନି ନ ହୁଏ, ସେ ନେଇ ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଉ ଆଗାମୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଏବଂ ବିପଦ ସଂକୁଳ ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତରଣକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଯୋଗାଯୋଗ ବ୍ୟବସ୍ଥା ପ୍ରଭାବିତ ହେଲେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବାକୁ ଦିଆଯାଇଛି ନିଷ୍ପତ୍ତି। ପ୍ରଭାବିତ ଅଞ୍ଚଳର ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ହସ୍ପିଟାଲ, ବିଦ୍ୟୁତ, ପାନୀୟ ଜଳ ଯୋଗାଣ ସୁବିଧାକୁ ଗୁରୁତ୍ୱ ଦିଆଯାଇଛି ବୈଠକରେ। ମୁଖ୍ୟମନ୍ତ୍ରୀ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ଏବଂ 10 ଜିଲ୍ଲାପାଳଙ୍କୁ ବର୍ତ୍ତମାନ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ରହିଛି। ତା ସହିତ ଓଡ୍ରାଫ, ଅଗ୍ନିଶମ ବାହିନୀ, ଏନଡିଆରଏଫ ଟିମ୍ ସମସ୍ତେ ବର୍ତ୍ତମାନ ନିୟୋଜିତ ଅଛନ୍ତି ଏବଂ ଆଲର୍ଟରେ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ବି ଯେପରି ଜୀବନ ନା ହାନି ହୁଏ, ସେଥିପାଇଁ ସତର୍କ କରିଛନ୍ତି ନବୀନ। ଆଉ ଆଗାମୀ 48 ଘଣ୍ଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ବିପଦ ସଂକୁଳ ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଉ। ଯୋଗାଯୋଗ ବ୍ୟବସ୍ଥା ପ୍ରଭାବିତ ହେଲେ ସେଠାରେ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରଭାବିତ ଅଞ୍ଚଳରେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ହସ୍ପିଟାଲ, ବିଦ୍ୟୁତ, ପାନୀୟ ଜଳ ଯୋଗାଣ ସୁବିଧାକୁ ଗୁରୁତ୍ୱ ଦିଆଯାଇଛି ବୈଠକରେ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ଏବଂ 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନଡିଆରଏଫ, ଓଡ୍ରାଫ, ଅଗ୍ନିଶମ ସମସ୍ତେ ସଜାଗ ଅଛନ୍ତି। ବର୍ତ୍ତମାନ ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଫୋକସ କରୁଛନ୍ତି। ଗୋଟିଏ ଜୀବନ ଯେପରି ନ ହାନି ହୁଏ, ଯୋଉଟାକି ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ପ୍ରାଧାନ୍ୟତା ଥାଏ। ବାତ୍ୟା ହଉ କି ବନ୍ୟା ହଉ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜିରୋ କାଜୁଆଲିଟି ଗୋଟେ ବଡ଼ ଗୋଟେ ଆଭିମୁଖ୍ୟ ଏବଂ ବଡ଼ ଦିଗ ଉପରେ ଫୋକସ କରିବାକୁ ସବୁବେଳେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥାନ୍ତି। ଏବଂ ଆଗାମୀ 48 ଘଣ୍ଟା ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହୁଛି, ସେଥିପାଇଁ ସମସ୍ତଙ୍କୁ ସଜାଗ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆଲର୍ଟ କରିଛନ୍ତି। ଯୋଗାଯୋଗ ବ୍ୟବସ୍ଥା ଯଦି ପ୍ରଭାବିତ ହୁଏ, ତୁରନ୍ତ ତାକୁ ମରାମତି କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଲୋଚନାକୁ ଫେରିବା ଡକ୍ଟର ପଣ୍ଡା, ବର୍ତ୍ତମାନ ଯଦି ମୁଖ୍ୟମନ୍ତ୍ରୀଙ୍କ ଏଇ ସମୀକ୍ଷା କଥା କହିବା, ସବୁ ପ୍ରାକୃତିକ ବିପର୍ଯ୍ୟୟରେ ଆମେ ଠିକ ଭାବରେ ସୁପରିଚାଳନା କରୁଛେ, ମୁକାବିଲା କରୁଛେ, ଜିରୋ କାଜୁଆଲିଟି ଉପରେ ଫୋକସ କରୁଛେ। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ସରିଗଲା ପରେ ଯୋଉ ପରବର୍ତ୍ତୀ ପର୍ଯ୍ୟାୟରେ, ଯୋଉଟା କି କହିପାରିବା ଲମ୍ବା ସମୟ ଧରି ଯୋଉ ପରିଚାଳନା ଆବଶ୍ୟକ, ସେଇଠି କିଛିଟା ଭୁଲ ରହିଯାଉଛି କି?
ନାଇଁ, ଦେଖନ୍ତୁ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ତୁରନ୍ତ ସେଇ ପ୍ରାକୃତିକ ବିପର୍ଯ୍ୟୟର କେମିତି ପରିଚାଳନା ହେଇପାରିବ, ଯେମିତି ଜିରୋ କାଜୁଆଲିଟି ହେବ, ଧନଜୀବନ ନଷ୍ଟ ହେବନି, ସେଇଟା ତ ପ୍ରାଥମିକତା, ସବୁ ରାଜ୍ୟ ବା ଦେଶର ପ୍ରାଥମିକତା ରହିଥାଏ। କିନ୍ତୁ ଆପଣ ଯେଉଁଟା କହିଲେ ଯେ କୌଣସି ସମସ୍ୟାର ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ୍, ଯେଉଁ ଦୀର୍ଘମିଆଦୀ ସମାଧାନ ବି ବାହାର କରିବା ଦରକାର। ଆଉ ଆମର ଏଇ ଯେଉଁ ଜଳ ପରିଚାଳନା କଥା କହୁଛନ୍ତି, ଆମ ଓଡ଼ିଶା ପାଇଁ ଏକ ସମନ୍ୱିତ ଜଳ ପରିଚାଳନା ଯୋଜନାର ଆବଶ୍ୟକତା ଅଛି, ଯେଉଁଟାକି ଆମର ପୁରା ବିଲଠୁ ଆରମ୍ଭ କରି ସମୁଦ୍ର ତଟ ପର୍ଯ୍ୟନ୍ତ ଯେ କେମିତି ଆମେ ଛୋଟ ଲେବୁଲରେ, ମଧ୍ୟମ ଧରଣରେ, ବ୍ୟକ୍ତିଗତ ସ୍ତରରେ ଆଉ ଆମର ସାମୂହିକ ସ୍ତରରେ ଆମେ ଏଇ ଜଳକୁ କେମିତି ଆମେ ସଂରକ୍ଷଣ କରିପାରିବା ଆଉ ତାର ସୁପରିଚାଳନା କରିପାରିବା। ଆହୁରି ଏଇଠି ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିଗ ରହୁଛି। ଦେଖନ୍ତୁ, ବର୍ତ୍ତମାନ ଆମର ନଦୀର ସବୁ କ'ଣ ହେଇଛି ନା, ଉପର ମୁଣ୍ଡରେ ଆମେ ଯେତେବେଳେ ବୃକ୍ଷରୋପଣ ଏବଂ ଅନ୍ୟାନ୍ୟ ଯେଉଁ ମୃତ୍ତିକା କ୍ଷୟ ଆମେ ଉପରେ ଧ୍ୟାନ ଦେଲୁ ନାହିଁ, ତେଣୁ ଅଧିକାଂଶ ନଦୀରେ ଆପଣ ଦେଖିବେ ଯେଉଁ ସିଲ୍ଟେସନ୍ ହେଇ, ଯେଉଁ ବାଲି ହେଇ, ଯେଉଁ ପଟୁମାଟି ପଡ଼ି ନଦୀ ଶଯ୍ୟାଟି ପୁରା ଭରି ଯାଇଛି। ଏହା ମଧ୍ୟ ରିଜର୍ଭର କେସ୍ରେ ହେଇଛି। ମାନେ ଆମର ଯେଉଁ ବାଲି ଆସୁଛି ବା ପଟୁମାଟି ଆସି ସେଠି ଜମା ହେଇ ସେ ରିଜର୍ଭରର ଦକ୍ଷତା କମ୍ କରୁଛି, ନଦୀର ଦକ୍ଷତା ମଧ୍ୟ କମ୍ କରୁଛି। ତେଣୁ ଏଇ ଯେଉଁ ସମନ୍ୱିତ ଜଳ ପରିଚାଳନା ଯୋଜନା ମଧ୍ୟରେ ଆମେ ଉପର ମୁଣ୍ଡରୁ ଏକଦମ ସମୁଦ୍ର ତଟ ପର୍ଯ୍ୟନ୍ତ ଆମର ଯେଉଁ ନଦୀ ସବୁ ରହିଛି, ତାର ଏମିତି ବ୍ୟବସ୍ଥା କରିବା ଦରକାର ଯେମିତି ଆମର ଜଳ ଏବଂ ମୃତ୍ତିକା କ୍ଷୟ ବହୁତ କମ୍ ହେବ। ଆମେ ଯେଉଁ ଆମର ହିନ୍ଦୀରେ ଗୋଟେ ନାରା ଅଛି ବା ପ୍ରଧାନମନ୍ତ୍ରୀ ଯେଉଁଟା କହିଛନ୍ତି, ହର ଖେତକୁ ପାନି, ଅର୍ଥାତ୍ ଆମେ ଯେଉଁଠି ପାଣିଟା ଆମର ପଡ଼ୁଛି, ଆମେ ସେଇଠି କେମିତି ତାକୁ ସଂରକ୍ଷଣ କରିବା, ସେଇଟା ବି। ତା ଛଡ଼ା ଆମର ବ୍ୟକ୍ତିଗତ ସ୍ତରରେ ଆମେ କେମିତି ବିଭିନ୍ନ ଗଡ଼ିଆ, ପୋଖରୀ କିମ୍ବା ଛୋଟ ଛୋଟ ନାଳରେ ଚେକ୍ ଡ୍ୟାମ୍ କିମ୍ବା ଆମେ ଛୋଟ ଛୋଟ ଡ୍ୟାମ୍ ଆମେ କରି ସେଇ ପାଣିକୁ ଅବରୋଧ କରିପାରିବା। କାହିଁକି ଦେଖନ୍ତୁ, ଏଇ ପାଣିଟା ଆସୁଛି କେଉଁଠୁ? ବିଭିନ୍ନ ଅଞ୍ଚଳରୁ ଧୀରେ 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 କମ୍ କମ୍ ପାଣି ଆସି ଯେତେବେଳେ ନଦୀରେ ପଡ଼ୁଛି, ତାହା ପ୍ରବଳ ସ୍ରୋତ ହେଇ ଆଉ ତାର ଯେଉଁ ପରିମାଣ ବହୁତ ବଢ଼ିକି ତଳକୁ ତଳୁ ମାଡ଼ି ଚାଲୁଛି। କିନ୍ତୁ ଯଦି ଯେଉଁଠି ଏଇ ପାଣିଟି ପଡ଼ୁଛି, ତାକୁ ଆମେ ମାନେ ନଦୀର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ, ଅବଶ୍ୟ ଏଇଟାର ଯେଉଁ ସମନ୍ୱିତ ଜଳ ପରିଚାଳନା ବିଷୟରେ ଭାରତ ସରକାର ମଧ୍ୟ ଏହାକୁ ଧ୍ୟାନ ଦେବା ଦରକାର, କାରଣ ନଦୀଟା ଗୋଟେ ରାଷ୍ଟ୍ରୀୟ ସମ୍ପତ୍ତି, ବିଭିନ୍ନ ରାଜ୍ୟ ଦେଇ ଏଇଟା ପ୍ରବାହିତ ହେଉଛି। ତେଣୁ ଉପର ମୁଣ୍ଡରେ ଯଦି ଜଳ ପ୍ରବନ୍ଧନର ବ୍ୟବସ୍ଥା ବା ପରିଚାଳନା ବ୍ୟବସ୍ଥା ନ କରାଯାଏ, ଖୁବ୍ କମ୍ ସମୟରେ ମାତ୍ରାଧିକ ଜଳ ସେ କ'ଣ କରେ, ନଦୀ ମଧ୍ୟରେ ପ୍ରବାହିତ ହେଇ ଆଉ ଯେଉଁ ତଳ ଅଞ୍ଚଳରେ ଯେଉଁଠି ପଟୁ ପଡ଼ିଯାଇ ନଦୀ ଶଯ୍ୟା ଅଗଭୀର ହେଇଯାଇଥାଏ, ସେଇଠି ତୁରନ୍ତ ଦୁଇ ପଟକୁ ସେ ବହିଯାଇ ଧନଜୀବନ ନଷ୍ଟ କରେ। ତେଣୁ ୟା ପ୍ରତି ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ଏକ ମିଳିତ ସମନ୍ୱିତ ଜଳ ପରିଚାଳନା ଯୋଜନାର ପ୍ରସ୍ତୁତ କରିକି ତାକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି।
ଆଜ୍ଞା, ଶ୍ରୀଯୁକ୍ତ ସିଂ ସାମନ୍ତ, ବର୍ତ୍ତମାନ ଡକ୍ଟର ପଣ୍ଡା ଯାହା କହିଲେ, ଗୋଟେ କେନ୍ଦ୍ର ଏବଂ ରାଜ୍ୟ ସମସ୍ତେ ମିଳିମିଶି କରିବା ଦରକାର। ଆପଣ ଦେଖନ୍ତୁ, ବର୍ତ୍ତମାନ ଛତିଶଗଡ଼ ସରକାର ଓଡ଼ିଶାକୁ ଦାୟୀ କରୁଛି ଯେ ଏଇଥିପାଇଁ ଦାୟୀ କରୁଛନ୍ତି ଯେ ହୀରାକୁଦ ଜଳଭଣ୍ଡାରରୁ ଠିକ ଭାବରେ ଜଳ ନିଷ୍କାସନ କରାଯାଉନି, ଜଳ ଛଡାଯାଉନାହିଁ ବୋଲି ଦାୟୀ କରୁଥିଲେ, ଯୋଉଥିପାଇଁ କି ଛତିଶଗଡ଼ରେ ବନ୍ୟା ପରିସ୍ଥିତି ଉପୁଜୁଛି। କିନ୍ତୁ ଯେତେବେଳେ ଓଡ଼ିଶାରେ ଯେତେବେଳେ ମରୁଡ଼ି ପରିସ୍ଥିତି ଆସୁଛି ବା ମହାନଦୀର ଯେତେବେଳେ ଛତିଶଗଡ଼ ରୋକି ଦଉଛି, ସେ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ସେଭଳି ଆଭିମୁଖ୍ୟ ହୁଏତ ନେଲେ ଛତିଶଗଡ଼ ମଧ୍ୟ ମାନନ୍ତା କି ଆମ କଥାକୁ?
ଛତିଶଗଡ଼ ଆଉ ଏଥିରୁ ଓଡ଼ିଶା ଭିତରେ ମହାନଦୀ ପାଇଁ ଜଳ ପରିଚାଳନା ପାଇଁ ନିଶ୍ଚିତ ଭାବରେ ଆଲୋଚନା ହେବା ଦରକାର। ଆଲୋଚନା ସରିଲା ପରେ ଗୋଟେ ଆପୋଷ ସମାଧାନ ଦରକାର। ସେମାନେ କେତେ ପାଣି ଛାଡ଼ିବେ, କେତେ କଣ କରିବେ, ଆମେ କେତେ ପାଣି ରଖିବା, ଗେଟ୍ର ଯୋଉ ହୀରାକୁଦର ପରିଚାଳନା ଦୁଇ ଜଣଙ୍କ ଭିତରେ ମିଳିତ ଭାବରେ ହବା କଥା। ଆଉ ତାଙ୍କର ବି ବ୍ୟାରେଜ ଗୁଡାକ ଆମକୁ ମିଳିତ ଭାବରେ ପରିଚାଳନା ହବା କଥା। ତେଣୁ ସବୁ ଜାଗାରେ ଯୋଉଠି ଇଣ୍ଟରବେସିନ ଇଏ ଅଛି, ନଦୀ ମାନେ ଅଛନ୍ତି, ନଦୀ ମାନେ କୋବେସିନ ଷ୍ଟେଟ ମାନେ ଆଲୋଚନା କରି କରନ୍ତି। ଏଥିରେ ଆକ୍ଚୁଆଲି ଯଦି ସେଣ୍ଟ୍ରାଲ ୱାଟର କମିଶନ, ଛତିଶଗଡ଼ ଆଉ ଓଡ଼ିଶା ସରକାର ଏକାଠି ମିଶିକି ଗୋଟେ ତାର ବ୍ୟବସ୍ଥା କରନ୍ତେ, ତାହେଲେ ଠିକ ହୁଅନ୍ତା।
ଆଜ୍ଞା, କେବଳ ଯେ ବନ୍ୟା ଆସିଲେ, ବାତ୍ୟା ଆସିଲେ ଆମେ ତତ୍ପର ହୋଇ ଉଠିଛେ, କିନ୍ତୁ ତାପରେ କେହି ଭାବୁନାହାନ୍ତି ପରବର୍ତ୍ତୀ ପର୍ଯ୍ୟାୟ କଥା।
କାହିଁକି ନା ପ୍ରଥମେ ଆଗ ଆସିଥିବା ବିପତ୍ତିରୁ କେମିତି ରକ୍ଷା ପାଇବା ସେ ବିଷୟ ଚିନ୍ତା କରାଯାଏ, କିନ୍ତୁ ତାପରେ ଯେତେବେଳେ ସରିଯାଏ ବିପତ୍ତି, ଯେତେବେଳେ ଦୂର ହେଇଯାଏ, ସେ ବିଷୟରେ ଆଉ କେହି ଚିନ୍ତା କରନ୍ତି ନାହିଁ। କିନ୍ତୁ ଓଡ଼ିଶା ସରକାର ଯାହା ଆଗରୁ ଯୋଉ ଓଡ଼ିଶା ବେସିନ ପ୍ଲାନଟା ତିଆରି କରି ରଖିଛନ୍ତି, ସେ ବିଷୟରେ ଆକ୍ସନ ନିଆଯାଉ ନାହିଁ। ଆକ୍ଚୁଆଲି ଏଇ ବିଷୟ ଯାହା ଯାହା ପଣ୍ଡା ବାବୁ କହିଲେ, ଡକ୍ଟର ପଣ୍ଡା କହିଲେ, ରଞ୍ଜନ ବାବୁ କହିଲେ, ସେସବୁ କଥା ବିଚାର କରି ଗୋଟେ ପ୍ଲାନ୍ ତିଆରି ହୋଇଛି, କିନ୍ତୁ ସେ ପ୍ଲାନ୍ କିଛି ଉପଯୋଗୀ ହେଉନାହିଁ। Integrated water resources management, ତା ଉପରେ integrated IWRM based water management Odisha, ତା ବିଷୟରେ ବି ଆଲୋଚନା ହେଇ ତା ଭିତରେ ବହି ତିଆରି ହେଇଛି। କିନ୍ତୁ ବହିପତ୍ର ଯୋଉ ଅଛି ତାକୁ ସେଗୁଡା ସବୁ ଏଇ ସମୟରେ, ମାନେ ଯେତେବେଳେ ବନ୍ୟା ଛାଡ଼ିଯାଏ ସେ ସମୟରେ ଏକାଠି ଆଲୋଚନା କରିକିରି କଲେ ହୁଅନ୍ତା।
ଆଜ୍ଞା, ସେଗୁଡ଼ା ସବୁ ଆଲୋଚନା କରିବା ଦରକାର। ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଯୋଉ ଛତିଶଗଡ଼ରେ ଯେତେ ବର୍ଷା ହଉଛି ତ ହୀରାକୁଦରେ କହିପାରିବା ତଳିଆ ଅଞ୍ଚଳରେ ସେତିକି ଜଳସ୍ତର ବଢୁଛି। ବର୍ତ୍ତମାନ ଯୋଉ ବନ୍ୟା ସ୍ଥିତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବନ୍ୟା ଜଳ ଯାଉଛି କୁଆଡେ, ତାକୁ କିଭଳି ସୁବିନିଯୋଗ କରାଯାଇ ପାରିବ, ଏ ଦିଗରେ କାହିଁକି ଫୋକସ କରାଯାଉନି?
ନାଇଁ, ସେଇଟା ହିଁ ତ ଆପଣଙ୍କର ୱାଟର ମ୍ୟାନେଜମେଣ୍ଟର ଆକ୍ଚୁଆଲି କମାଲ। ଯଦି ୱାଟର ଆମେ ଆକ୍ଚୁଆଲି କଣ ହଉଛି, ମୁଁ ଯେମିତି ଆପଣଙ୍କୁ କହିଲି, ଆମର ଗୋଟେ ସିକ୍ୟୁରିଟି ସେନ୍ସ ଗୋଟେ ଆସୁଛି। ଯଦି ଆମେ ଗୋଟେ ଲାର୍ଜ ଡ୍ୟାମ ଷ୍ଟ୍ରକ୍ଚର କରିଦଉଛେ, ମଣିଷକୁ ଚିନ୍ତା, ସମସ୍ତେ ଭାବନ୍ତି କି ହଁ, ଆମ ପାଖରେ ବହୁତ ପାଣି ଗଚ୍ଛିତ ଅଛି, ଆମକୁ କିଛି ଆଉ ଦରକାର ନାହିଁ। ତ ସେଇଟା ଆକ୍ଚୁଆଲି ଆମେ ଷ୍ଟଡି କରିଛୁ ୟା ଉପରେ, ସାରା ମାନେ ସିଷ୍ଟମକୁ ଆମେ ଷ୍ଟଡି କରିଛୁ। ଆପଣଙ୍କର ଇଣ୍ଡିଆନ ସିଷ୍ଟମ୍ସ ବି ଷ୍ଟଡି କରାହେଇଛି। ଆପଣ ଦେଖିବେ, ଯେତେବେଳେ ଆପଣ ଲୋକଙ୍କୁ ଗୋଟେ ସେଣ୍ଟ୍ରାଲାଇଜ ସିକ୍ୟୁର ଷ୍ଟ୍ରକ୍ଚର ଦେଇଦେବେ, ସେତେବେଳେ ସାଧାରଣରେ ପଲିସି ମେକର୍ସ ଠୁ ନେଇକି ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଭାବନ୍ତି କି ସରକାରଙ୍କର ଗୋଟେ ଦାୟିତ୍ୱ ଅଛି, ସେ ତ ଗୋଟେ ଜାଗାରେ ପାଣି ଗଚ୍ଛିତ କରିବେ, ଆମକୁ ବର୍ଷ ସାରା ଦେବେ। ତ ଯୋଉଟା ଡକ୍ଟର ପଣ୍ଡା ବି କିଛି ସମୟ ଆଗରୁ କହୁଥିଲେ କି ଯୋଉ ନିଜ ଦାୟିତ୍ୱ, ଯୋଉ ଡିସେଣ୍ଟ୍ରାଲାଇଜଡ ବ୍ୟବସ୍ଥା, ଯୋଉ ପଞ୍ଚାୟତର ଦାୟିତ୍ୱ, ଯୋଉ ସହର ମ୍ୟୁନିସିପାଲିଟିର ଦାୟିତ୍ୱ, ୱାଟର ବଡିଜ କୁ ଏନକ୍ରୋଚ କରିଦେବା, ଆପଣଙ୍କର ଜଙ୍ଗଲ ସବୁ କାଟି ପକେଇବା, ଯାହା ପାଣିର ବ୍ୟବସ୍ଥାଟା କେବଳ ଜଳର ଫ୍ଲୋଟା ନୁହଁ, ପାଣିର ବ୍ୟବସ୍ଥା ହଉଛି ପୁରା ଟୋଟାଲ ବେସିନ ର କ୍ୟାଚମେଣ୍ଟ ଟାକୁ ମ୍ୟାନେଜ କରିବା, ବେସିନ କୁ ମ୍ୟାନେଜ କରିବା। ତ ୟା ଉପରେ ଯୋଉ ଇଣ୍ଟିଗ୍ରେଟେଡ ଆପ୍ରୋଚ କଥା, ଏଡିବି ର ସପୋର୍ଟରେ ବ୍ରାହ୍ମଣୀ ବେସିନରେ ଗୋଟେ ପାଇଲଟ ପ୍ରୋଜେକ୍ଟ ବି କରାହେଇଥିଲା IWRM ର। ତ।
ସେଇ ସବୁ ଗୁଡାକୁ ବର୍ତ୍ତମାନ ଚିନ୍ତା କରିବା କଥା, ଗୋଟେ ନୂଆ ହିସାବରେ ଦେଖିବା କଥା।
ଆଜ୍ଞା, ନିଶ୍ଚିତ ଭାବରେ ଫେରିବି ଆପଣଙ୍କ ପାଖକୁ, ଏ ଦିଗରେ ଆଲୋଚନା କରିବା।
ଏଇ ଯୋଉ ଛତିଶଗଡ଼ ଓଡ଼ିଶା।
କିନ୍ତୁ ବର୍ତ୍ତମାନ ଫାୟାର ଟିମ୍ ସହଯୋଗର ହାତ ବଢାଇଛି। ବର୍ତ୍ତମାନ ଯୋଉ ବନ୍ୟା ସ୍ଥିତି ଉପୁଜିଛି ବିପଦ ଭିତରେ ଏବଂ ଫାୟାର ଟିମ୍ ବର୍ତ୍ତମାନ ସହଯୋଗର ହାତ ବଢାଇଥିବା ବେଳେ ବାଙ୍କି ପାଥପୁର ପଞ୍ଚାୟତର କଇମୁଣ୍ଡିର ପୋଡି ଯାଇଥିବା ଝିଅକୁ ମେଡିକାଲ ନେଇଛି ଫାୟାର ଟିମ୍। 8 ବର୍ଷର ଦୀପାଲି ବେହେରାଙ୍କ ଉପରେ ଚା ପଡିଯିବା ଯୋଗୁଁ ଶରୀରର କିଛି ଅଂଶ ପୋଡି ଯାଇଥିଲା। କିନ୍ତୁ ଗାଁ ଭିତରେ ପାଣି ବାହାରକୁ ନେବାକୁ ହେଲେ ଦରକାର ଡଙ୍ଗା, ଆଉ ଏସବୁ ଭିତରେ ପ୍ରବଳ ସୁଅ, କେମିତି ମେଡିକାଲ ଯିବ ତାକୁ ନେଇ ଚିନ୍ତାରେ ଥିଲେ ଦୀପାଲିଙ୍କ ବାପା ମା। ତେବେ ଗାଁ ଲୋକେ ବ୍ୟତିବ୍ୟସ୍ତ ବି ହୋଇପଡ଼ିଥିଲେ ଆଉ ସେହି ସମୟରେ ଫାୟାର ଟିମ୍କୁ କଲ୍ କରିଥିଲେ। କଇମୁଣ୍ଡି ଗାଁର ଆରପଟେ ଥିବା ବୋଟ୍ ନେଇ ପହଞ୍ଚିଥିଲେ ଡମପଡ଼ା ଫାୟାର ଟିମ୍। ବନ୍ୟାର ସୁଅ ପ୍ରଖର ଥିବା ସତ୍ତ୍ୱେ ଦୀପାଲିଙ୍କୁ ନିଜ ଘରୁ ଆଣିଥିଲେ ଆଉ ନେଇଥିଲେ ବାଙ୍କି ସବ୍ ଡିଭିଜନ ମେଡିକାଲକୁ। ସେଠାରେ ଡାକ୍ତରମାନେ ଚିକିତ୍ସା କରିବା ପରେ ପୁଣି ନିଜ ଘରକୁ ନେଇଥିଲେ। ଫାୟାର ଟିମ୍ ନେବା ଆଣିବା ସମୟରେ ପାଣିର ସୁଅ ଭିତରେ ବୋଟ୍ ନିୟନ୍ତ୍ରଣ କରିବା ବଡ଼ କଷ୍ଟକର ହୋଇପଡ଼ିଥିଲା, କିନ୍ତୁ ତାକୁ ସଫଳତାର ସହିତ ମୁକାବିଲା କରିଛନ୍ତି ଫାୟାର ଟିମ୍।
ଯେତେବେଳେ ବିପତ୍ତି ଆସେ, ସମୟ ପରିସ୍ଥିତି କିଛି ବୁଝେନି, କାରଣ ପ୍ରତିକୂଳ ପରିବେଶରେ ବଞ୍ଚିବାକୁ ପଡ଼େ। ଆମେ କହୁଛୁ ଯେ ପାଥପୁର ପଞ୍ଚାୟତର କଇମୁଣ୍ଡର କଥା। କାଲି ଗୋଟେ ଭିଜୁଆଲ ଦେଖାଇଥିଲୁ ଯେ ବନ୍ୟା ରୋକି ପାରିଲାନି ବାହାଘର ଏବଂ ଭାଙ୍ଗି ପାରିଲାନି ମନୋବଳ। ଦେଖୁଥିବେ ଚିତ୍ର, ପ୍ରବଳ ପ୍ରଖର ସ୍ରୋତ ରହିଛି। ସେ ସ୍ରୋତରେ ଯେତେବେଳେ ବୋଟ୍ଟି ଯାଉଛି, ବୋଟର ଥଳକୂଳ ପାଉନି, ଅର୍ଥାତ ବୋଟ ଗୋଟେ ପ୍ରତିକୂଳ ପରିବେଶରେ ଆସୁଛି। ଏଇଥିପାଇଁ କାରଣ ବହୁତ କଷ୍ଟମଷ୍ଟେ ବୋଟ୍ ଯେତେବେଳେ ଗାଁ ଭିତରକୁ ଯାଉଛି, ସେ ଗାଁ ଭିତରୁ ଆସିଲା ବେଳେ ମଧ୍ୟ ବହୁତ କଷ୍ଟରେ ଆସୁଛି। ଯେ ଏଇଥିପାଇଁ ଆମେ କହୁଛୁ, ଗୋଟେ ଛୋଟ ଝିଅଟି, 8 ବର୍ଷର ଝିଅଟି, ସେ ପୋଡ଼ି ଯାଇଥିଲା। ପୋଡ଼ିବା ପରେ ସେ ମଧ୍ୟ ପରବର୍ତ୍ତୀ ସମୟରେ ତାକୁ ଏମାନେ ସାହାଯ୍ୟର ହାତ ବଢ଼ାଇଲେ, ମେଡ଼ିକାଲ ନେଲେ, ମେଡ଼ିକାଲରୁ ମଧ୍ୟ ତାକୁ ଆଣିକି ଆସିଲେ ବା ଉଦ୍ଧାର କରିଥିଲେ। ଆମେ ଯେହେତୁ ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସ୍ଥାନୀୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ତାକୁ ଉଦ୍ଧାର କରିଥିଲେ ଏବଂ ଅଗ୍ନିଶମ ବିଭାଗର ଟିମ୍ ସହିତ ଯେଉଁମାନେ ସେ ଗାଁ ଭିତରକୁ ଯାଇଥିଲେ, ତାଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, ଜାଣିବା ପାଇଁ ଚାହିଁବି ଯେ ମୋଟାମୋଟି ଘଟଣାକ୍ରମ କ'ଣ ଥିଲା, କେମିତି ବର୍ତ୍ତମାନ ପୋଡ଼ିଗଲା ଛୋଟ ଝିଅଟି ଏବଂ କିଭଳି ଭାବରେ ଆପଣ ତାକୁ ଉଦ୍ଧାର କରିଥିଲେ, କ'ଣ ରହିବ ମୋଟାମୋଟି ଘଟଣାକ୍ରମ?
ଝିଅଟା ଆମର ଚାହା ଢଳି ଯାଇଥିଲା, ଚାହା ଢଳିକି ପୋଡ଼ି ଯାଇଥିଲା। ପୋଡ଼ିଯିବା ଫଳରେ ଆମର ଯେଉଁ ବନ୍ୟା ହେଇଛି ସେଥିରେ ଆସିବାକୁ ଅସୁବିଧା ଥିଲା। ଅଗ୍ନିଶମ ବିଭାଗ ଆମକୁ ଆଣିଥିଲେ, ଆଣିକି ବାଙ୍କିରେ ନେଇକି ଆମେ ତାକୁ ଟ୍ରିଟମେଣ୍ଟ କରିଥିଲୁ।
ଆଚ୍ଛା
ଅଧିକ ପରିମାଣରେ ତ ପୋଡ଼ିଯାଇଛି। ଅଗ୍ନିଶମ ବିଭାଗ ଯାଇକି ଆଣିଥିଲେ। ସେପଟୁ ଆମର ଫୋନ୍ କରିବାରୁ ଆମେ ଯାଇଥିଲୁ ତାକୁ ଆଣିବା ପାଇଁ। ଆଉ ସେପଟୁ ଫୋନ୍ କରିବାରୁ ଆମେ ଯାଇଥିଲୁ ଆଣିବା ପାଇଁ, ଆଉ ଆଣିକି ତାକୁ ମେଡ଼ିକାଲ ନେଇଥିଲୁ।
ଆଚ୍ଛା ଆଚ୍ଛା।
ଆଉ।
ସାର୍, ଆମେ ଦେଖୁଥିଲୁ ଗୋଟେ ଭିଜୁଆଲ, ଯେତେବେଳେ ଅଗ୍ନିଶମ ବିଭାଗର ଟିମ୍ ଯାଇଥିଲା ଉଦ୍ଧାର କରିବା ପାଇଁ ଏବଂ ତାପରେ ଆପଣମାନେ ତାକୁ ମେଡ଼ିକାଲ ନେଇକି ଗଲେ, ପୁଣି ଯେତେବେଳେ ଛାଡ଼ିକି ଆସିଲେ ପୁରା ପ୍ରଖର ସ୍ରୋତ ରହୁଛି, ତା ଭିତରେ ଗୋଟେ ଚ୍ୟାଲେଞ୍ଜ ଥିଲା। କେତେ ଚ୍ୟାଲେଞ୍ଜ ଥିଲା ସେଟା?
ଚ୍ୟାଲେଞ୍ଜ ତ ନିଶ୍ଚିତ ଥିଲା, ଯେହେତୁ ପାଣିର ସହିତ ଏମାନେ ଯେହେତୁ ମାନେ ଅଛନ୍ତି, ଅଗ୍ନିଶମ ବିଭାଗ ହେଲା, ସେମାନେ ହିଁ ସେଇଟା କରିପାରିବେ। ଆମେ ତ ଏଠି କିଛି ସାହାଯ୍ୟର କିଛି କଥା ନାହିଁ। ଯେଉଁ ଡିପାର୍ଟମେଣ୍ଟ ଲୋକ ଅଛନ୍ତି, ସେମାନେ ଜାଣିଛନ୍ତି କେମିତି ଡଙ୍ଗା ଏଇ ସ୍ରୋତରେ ଆସିପାରିବ। ସେମାନେ ତାର ବୁଦ୍ଧି କରିକି ସେମାନେ ଆଣିଛନ୍ତି ଏବଂ ନେଇକି ଛାଡ଼ିଛନ୍ତି।
ଆଚ୍ଛା, ଆଉ ଗୋଟେ ବାଛୁରୀ କଥା ମଧ୍ୟ କହୁଥିଲେ ଆପଣ।
ବାଛୁରୀଟି ତାର ମାଆଟା ରହିଯାଇଥିଲା ଏପଟେ।
ଆଜ୍ଞା,
ସେ ବାଛୁରୀଟି ନିଜେ ସାର୍ ସେଠି ତାଙ୍କର ଜଣେ ସେ ଭାଇ ସେ ବାଛୁରୀକି ବାନ୍ଧି କରି ଗୋଟେ ନିଜେ ଧରିକି ତାପରେ ଆଣିଥିଲେ ତାକୁ।
ଗାଁ ଭିତରକୁ ଯିବା ରାସ୍ତାରେ ମଧ୍ୟ ଆପଣ ଦେଖୁଥିବେ ପ୍ରବଳ ବର୍ତ୍ତମାନ ସୁଅ ହେଉଛି, କାରଣ ସିଧା ଯିବା କଥା ବର୍ତ୍ତମାନ ବୁଲି ବୁଲିକି ଯାଉଛି। ଅର୍ଥାତ୍ ଜାଣୁଥିବେ ଇଏ ଗୋଟେ ପ୍ରତିକୂଳ ପରିସ୍ଥିତିରେ ପରିବେଶରେ ଏଇଭଳି ଭାବରେ ବୋଟ୍ରେ ଯାଉଛନ୍ତି ଯେଉଁମାନେ ଅଛନ୍ତି ଆଗ୍ନିକମାନେ ବା ଯେଉଁମାନେ ଫାୟାର ଟିମ୍ରେ କାମ କରୁଛନ୍ତି, ସେମାନେ ଯାଉଛନ୍ତି। ତାଙ୍କ ସାଙ୍ଗରେ ଆଉ କିଛି ଗାଁର ଲୋକମାନେ ଯେଉଁମାନେ ଏଠାକୁ ଆସିଥିଲେ, ତେଣୁ ସେମାନେ ମଧ୍ୟ ଯାଉଛନ୍ତି। ଦେଖୁଥିବେ ମଝି ଜାଗା ହେଇଯାଉଛି ବା ମଝି ସ୍ଥାନ, ସେତେବେଳେ ମଧ୍ୟ ସେ ନିହାତି ଭାବରେ ୟୁଟର୍ନ ନେବ, ଅର୍ଥାତ ବୁଲି ବୁଲିକି ମଧ୍ୟ ଡାହାଣକୁ ପଳାଉଛି, ଦକ୍ଷିଣ ପାର୍ଶ୍ୱକୁ ପଳାଉଛି, କାରଣ ମଝି ସ୍ଥାନରେ ସ୍ରୋତର ପ୍ରଖରଟା ବେଶୀ ରହୁଛି ବା ସୁଅର ପ୍ରଖରଟା ବେଶୀ ରହୁଛି, ଯାହାଫଳରେ ମଧ୍ୟ ଯିବା ଏକ ପ୍ରକାର ଟିକେ କଷ୍ଟକର ହୋଇପଡ଼ୁଛି। ଇଏ ଥିଲା ମୋଟାମୋଟି ଘଟଣାକ୍ରମ। ମୋଟାମୋଟି ଭାବରେ କହିପାରିବା ଏଥିରେ ସ୍ଥାନୀୟ ଲୋକ, ସ୍ଥାନୀୟ ପ୍ରତିନିଧି, ଯୁବକମାନେ ଏବଂ ଯେଉଁମାନେ ଅଛନ୍ତି ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ, ସେମାନେ ବିଶେଷ ଭାବରେ ସାହାଯ୍ୟ କରିଥିଲେ। କଟକରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଫେରିବା ଆଲୋଚନାକୁ। ଶ୍ରୀଯୁକ୍ତ ସିଂ ସାମନ୍ତ, ଆପଣ ଦେଖୁଥିଲେ କିଭଳି ଭାବରେ ବର୍ତ୍ତମାନ ଫାୟାର ଟିମ୍ ମଧ୍ୟ ବଞ୍ଚଉଛନ୍ତି ଛୋଟ ଛୁଆଙ୍କୁ ଏବଂ ସବୁ ପ୍ରକାର ସହାୟତା ଆମେ ଲୋକଙ୍କ ପାଖରେ ପହଞ୍ଚଉଛେ, ସେଟା ବହୁତ ପ୍ରଶଂସନୀୟ ଏବଂ ଏ କ୍ଷେତ୍ରରେ ଆମେ ଆଗରେ ଅଛେ। କିନ୍ତୁ ବଡ କଥା ହେଲା ଏଭଳି ସ୍ଥିତି ଲୋକଙ୍କ ପାଖରେ ପହଞ୍ଚୁଛି କାହିଁକି? ଏଭଳି ଯୋଉ ବନ୍ୟା ପରିସ୍ଥିତି, ଲୋକମାନେ ଯୋଉ ହଇରାଣ ହେଉଛନ୍ତି, ଏଇଟା ପ୍ରତିବର୍ଷ ଆମେ ଦେଖୁଛେ, କିନ୍ତୁ ପ୍ରତିବର୍ଷ ଏହାର ମୁକାବିଲା ଆମେ ସଠିକ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଦୀର୍ଘମିଆଦୀ ଯୋଜନା ଭାବରେ କରିପାରିବା କି ଚାହିଁଲେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆପଣ ଯାହା କହିଲେ, ଆମେ ଯୋଉ ବନ୍ୟାର ପ୍ରତିକାର ପାଇଁ ଗୋଟେ ଦୀର୍ଘ ସୂତ୍ରୀ ଇଏ କରିପାରିବା ନିଶ୍ଚିତ। ଏ ବନ୍ୟା ଆକ୍ଚୁଆଲି ଆମେ ନରାଜରେ ନରାଜ 9 ଲକ୍ଷକୁ ଆମେ ପ୍ରଥମେ ଭାବୁଥିଲେ ସେଫ୍ ବୋଲି, ବର୍ତ୍ତମାନ ଆମେ ଏପର୍ଯ୍ୟନ୍ତ 12 ଲକ୍ଷ ଯାଏଁ ସେଫ୍ ବୋଲି କରିପାରିବା।
ସେଇ ଅନୁସାରେ ଯଦି ଆମେ ଏଗୁଡ଼ାକ ଏମ୍ବାଙ୍କମେଣ୍ଟ ଗୁଡ଼ାକ ଷ୍ଟ୍ରଙ୍ଗ କରିବା, 12 ଲକ୍ଷ କିମ୍ବା 14 ଲକ୍ଷ କରିବା ଉଚିତ ବି ମୋ ମତରେ। ତ ନରାଜରେ 14 ଲକ୍ଷ ଫ୍ଲୋ କଲେ ଯଦି ଆମ ଏମ୍ବାଙ୍କମେଣ୍ଟ ଯଦି ଠିକ ରହିଥିବ, ତାହେଲେ ଇଏ ହେବା କଥା, ତାହେଲେ ଆମେ ଚିନ୍ତା କରିବା କଥା ନାହିଁ। 14 ଲକ୍ଷ ଆସିବ, ଆସିପାରେ। ତେଣୁ 14 ଲକ୍ଷ ପାଇଁ ରେଡି ହେବା କଥା। ଦ୍ୱିତୀୟ କଥା ହେଲା, ବନ୍ୟା ହେଲେ ଆମେ କ'ଣ ମ୍ୟାନେଜ କେମିତି ହେବ, ବନ୍ୟା ହେଲେ କୋଉ ଜାଗାକୁ କ'ଣ ଯିବ, ତା ପାଇଁ ଗୋଟେ ପ୍ଲାନ୍ ତିଆରି କରିବା, ଏମର୍ଜେନ୍ସି ଆକ୍ସନ ପ୍ଲାନ୍ ବନେଇବା, ଯୋଉଠି ଆକ୍ଚୁଆଲି ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଠିକ ଭାବରେ କାମ କରୁଛି। ତେଣୁ ଜିରୋ କାଜୁଆଲିଟି ଉପରେ ଚାଲିଛି। ଆଉ ପାଣି କେମିତି ହବ, ପାଣି ତ ହେବ। ଆଉ ବନ୍ୟା ହେଉଛି ନ୍ୟାଚୁରାଲ ଇଏ ଫେନୋମେନା। ତେଣୁ ଯେତେବେଳେ ପ୍ରକୃତିର ଯେତେବେଳେ ଇଏ ହବ, ତାଣ୍ଡବ ହବ, ସେତେବେଳେ ହବ। କିନ୍ତୁ ସେଥିରେ ବନ୍ୟା ହେଲେ ଆମେ ଯେମିତି କେମିତି ସେଫ୍ ରହିବା, ଗୋଟିଏ ହେଲେ ଇଏ ହେବ ନାହିଁ। ଆଉ ଏ ଯୋଉ ବ୍ୟବସ୍ଥା ବର୍ତ୍ତମାନ ଦେଖନ୍ତୁ, ଯୋଉ ପିଲାଟି ଇଏ ହେଇଗଲା, ମାନେ ପୋଡ଼ି ଯାଇଥିଲା, ତାକୁ ନେଇକିରି ଫାୟାର ବାଲା ନେଇକିରି ଇଏ କରେଇଲେ, ସେଇଟା ବ୍ୟବସ୍ଥା ହେଇଥିଲା ବୋଲି ହେଲା ନା। ବର୍ତ୍ତମାନ ସବୁ ଫାୟାର ଡିପାର୍ଟମେଣ୍ଟ ଆଲର୍ଟରେ ଅଛନ୍ତି। ତେଣୁ ଯୋଉ ମ୍ୟାନେଜମେଣ୍ଟ ଯୋଉ ହେବା କଥା, ମାନେ how to manage a flood, ଆମେ ଆକ୍ଚୁଆଲି
ଆଜ୍ଞା, ରଞ୍ଜନ ପଣ୍ଡା ସାର୍, ଆପଣଙ୍କୁ ପଚାରିବି, ବର୍ତ୍ତମାନ ସ୍ଥିତିରେ ଯୋଉ ଭଳି ଭାବରେ ପରିସ୍ଥିତି ଉପୁଜିଛି, ବର୍ତ୍ତମାନ ଯଦି ପାଣିକୁ ଗେଟ୍କୁ ବନ୍ଦ କରୁଛେ ଆମକୁ ବିପଦ, ପାଣି ଛାଡ଼ିଲେ ମଧ୍ୟ ତଳିଆ ଅଞ୍ଚଳରେ ବିପଦ, ବିକଳ୍ପ କଣ ରହୁଛି?
ଲିଭ୍ ୱିଥ୍ ଫ୍ଲଡ୍ ଯୋଉଟା ବନ୍ୟା ସେଇ ଅନୁସାରେ ବ୍ୟବସ୍ଥା କରିବା ଉଚିତ ଏଇଟା। ଆଜ୍ଞା, ଶୁଣିପାରିଲିନି।
ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଆପଣଙ୍କୁ ପଚାରୁଛି, ବର୍ତ୍ତମାନ କଣ ମାନେ ବିକଳ୍ପ ରହୁଛି ଆମ ପାଖରେ?
ଆକ୍ଚୁଆଲି ଯେମିତି ଆପଣ କହିଲେ ନା, ଦୁଇଟା ଜିନିଷ ଏଥିରେ ଭାବିବାର ଅଛି। ଗୋଟେ ଯୋଉଟା ଆଗରୁ ସାର୍ କହୁଥିଲେ, ବନ୍ୟାର ସ୍ଥିତିର ମୁକାବିଲା। ଦେଖନ୍ତୁ, ଯଦି ଆମେ ଦେଖିବା, we have to live with floods. Flood ଟା ଗୋଟେ ଅନନେଚୁରାଲ ଜିନିଷ ନୁହଁ। ଫ୍ଲଡ ଟା ମ୍ୟାନମେଡ ହେଇଯାଏ ଯେତେବେଳେ ଆମେ ସେଥିରେ ଗୋଟେ ଡ୍ୟାମ ତିଆରି କରିଦଉ, ନହେଲେ ନଦୀ ବ୍ୟବସ୍ଥାରେ ତ ବନ୍ୟାଟା ତା ସାଙ୍ଗରେ ଆସେ। ଆଉ ଫ୍ଲଡ ପ୍ଲେନ ଅଛି ବୋଲିକିରି, ଫ୍ଲଡ ର ସିଷ୍ଟମ ଥିଲା ବୋଲି ତ ଆପଣ ଏତେ ବଡ ଫର୍ଟାଇଲ ଡେଲ୍ଟା ହୋଲ ୱାର୍ଲଡରେ ତିଆରି ହେଲା, ସବୁଠୁ one of the most fertile ଆମର ଓଡିଶାର ଡେଲ୍ଟା। ତ ଫ୍ଲଡ ଗୋଟେ କିଛି ଅନନେଚୁରାଲ ଜିନିଷ ନୁହଁ, that is not a disaster in a way.
ଆଜ୍ଞା, ସମୟ ସରିଯାଇଛି, ଆପଣ ସମସ୍ତଙ୍କୁ ଅଟକେଇବା ପାଇଁ ଚାହିଁବି।
ସେଟା ନଦୀ ବ୍ୟବସ୍ଥାର ସିଷ୍ଟମ। ଆମେ ଫ୍ଲଡ
ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସିଂ ସାମନ୍ତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଡକ୍ଟର ପଣ୍ଡା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ଗୋଟେ ବନ୍ୟା, ବାତ୍ୟା, ଏସବୁ ପ୍ରାକୃତିକ ଦୁର୍ବିପାକ, ଏଗୁଡ଼ା ଆସିବ, କିନ୍ତୁ କିଭଳି ସଠିକ ମୁକାବିଲା କରାଯାଇପାରିବ ଏବଂ ସଠିକ ଭାବେ ପରିଚାଳନାର ଆବଶ୍ୟକତା ରହୁଛି, ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତା ରହୁଛି, ଯାହାଦ୍ୱାରା କି ଏସବୁକୁ ମୁକାବିଲା କରିବା ପାଇଁ ମଧ୍ୟ ଲୋକମାନଙ୍କୁ ସୁବିଧା ହେବ। ସମୟ ସରିଛି, ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।